ଜୀବନରୁ ମାରି ଫ୍ୟାନରେ ଟାଙ୍ଗି ଦବ।
ରାଣୀ, ତୁ ବଞ୍ଚିଛୁ?
କଣ ତୋର ବିଶ୍ୱାସ ହଉନି? ନେ, ମତେ ଛୁଇଁକି ଦେଖ, ନେ।
ଏଇ ଆଗାନା କହୁଛି, ଆଗାନା, ଆଗାନା, ତାକୁ ଆମେ ମାରିଦେଲୁ, ପୋଷ୍ଟମର୍ଟମ କଲୁ, ପୋଡ଼ିଦେଲୁ, ତାପରେ ସେ ବଞ୍ଚିଲା କେମିତି?
ରାଣୀ ବଞ୍ଚିକି ରହିଛି। ତାପରେ ଅସୁରମାନଙ୍କୁ ସଂହାର କରିବା ପାଇଁ ରାଣୀ ବଞ୍ଚିକି ଆସୁ, ମାରିଦେବି ସମସ୍ତଙ୍କୁ, କୋଟି କୋଟି କରି ଜୀବନରୁ ମାରିଦେବି। ମତେ କେମିତି ଖତମ କରି ମାରିଦେଲ, ମୁଁ ସେମିତି ମାରିଦେବି।
ଆଗାନା କହୁଛି,
ମନେ ପକା ରୁଦ୍ରନାରାୟଣ, ମନେ ପକା ତତେ।
ରାଣୀ ଆସିଛି ବାବା, ରାଣୀ ଆସିଛି, ରାଣୀ ବଞ୍ଚିଛି ବାବା, ଏଇ ରାଣୀ ଆସିଛି।
ସେ ରାଣୀ ନୁହଁ, ରାଣୀ ପରି ଦେଖାଯାଉଥିବା ଝିଅଟିଏ। ସେ ତା ବାପାଙ୍କୁ ଖୋଜିବାକୁ ଏ ଘରକୁ ଆସିଛି। ଯାଅ ମା, ତମ ଭିତରକୁ ଯାଅ।
ରୁଦ୍ରନାରାୟଣ, କଣ କଫି ଆଣିବି?
ନାଇଁ, ମତେ ସୁଗାର ହେଇଯାଇଛି, ମୁଁ କଫି ଛାଡ଼ି ଦେଇଛି।
ଆଣିବିନି? ହଁ।
ବାବା, ଇଏ ରାଣୀ ମାନେ?
ମୁଁ କହିଲି ପରା, ସେ ରାଣୀ ନୁହଁ, ରାଣୀ ପରି ଦେଖାଯାଉଥିବା ଝିଅଟିଏ। ଜମା ତମେ ବ୍ୟସ୍ତ ହୁଅନି।
ହେଲେ ବାବା, ମୋର ସମ୍ପତ୍ତି ଟ୍ରାନ୍ସଫର କଥା କଣ ହେଲା? ମୁଁ ଆଉ ବେଶୀ ସମୟ ଅପେକ୍ଷା କରିପାରିବିନି।
ଧୀର ପାଣି ପଥର କାଟେ। ରାଜର ମାନସିକ ଅବସ୍ଥା ଏବେ ଠିକ ନାହିଁ। ରାଜ ଭଲ ହେଇ ମାଜିଷ୍ଟ୍ରେଟ ଆଗରେ ୱିଲ୍ କଲେ ଯାଇ ପ୍ରପର୍ଟି ଚେଞ୍ଜ ହବ। ଆଉ ଥରେ ମାଜିଷ୍ଟ୍ରେଟ ପାଖରୁ ଫାଇଲ ଫେରିଗଲେ ଆମ ପ୍ରପର୍ଟି ପାଇବାର ଆଶାଟା ଧୂଳିସାତ ହେଇଯିବ।
ନାଇଁ ବାବା, ସମୁଦି ଯାହା କହୁଛନ୍ତି ଠିକ କହୁଛନ୍ତି। ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ରାଜ ଭଲ ହବା ଦରକାର, ପ୍ରପର୍ଟି ଆମ ନାଁରେ କରିବା ଦରକାର।
ଆରେ ଆପଣମାନେ ବ୍ୟସ୍ତ ହେଲେ ମୁଁ କଣ କରିବି? ତାକୁ ଭଲ ହବା ପାଇଁ ସମୟ ଲାଗୁଛି।
ଓ ବାବା, କାହିଁକି ଆପଣ ଚିନ୍ତା କରୁଛନ୍ତି? ପ୍ରପର୍ଟି ପାଇଁ ଦରକାର ପଡ଼ିଲେ ଆଉ ଆମେ 10ଟା ମର୍ଡର କରିବୁ। ପ୍ରପର୍ଟି ଆମ ନାଁରେ ହେବା ଦରକାର।
ତାପରେ ଆମେ ଦି ଜଣ ହେଇଯିବୁ 50% ସେୟାର ହୋଲ୍ଡର।
କାନ୍ଥ ବାଡ଼ର ବି କାନ ଅଛି। ଏବେ ତମେ ଯାଅ, ଠିକ ସମୟରେ ଠିକ କାମ ହବ।
ମୁଁ ତାହେଲେ ଆସୁଛି ବାବା, ଆସୁଛି, ମୁଁ ଆସୁଛି।
ଆଜ୍ଞା।
କଣ୍ଟକେ ନଇବ କଣ୍ଟକ। ମୋ କଣ୍ଟାକୁ କଣ୍ଟା ଦ୍ୱାରା କାଢିବା ପାଇଁ ମୁଁ ତୁମ ସହିତ ହାତ ମିଶେଇଥିଲି, ଆଉ ସେ ପ୍ରପର୍ଟି will ହବ
ମୋ ସାନ ପୁଅ ରାହୁଲ ନାଁ। ବାବା, ଯୋଉ ପ୍ରପର୍ଟି ପାଇଁ ମାଲିକକୁ ରାସ୍ତାରେ ହଟେଇ ମୁଁ ହେଇଗଲି ମାଲିକ, ସେ ପ୍ରପର୍ଟି ପୁଣି ଆଉ ଭାଗ ହବାକୁ ଦେବେ ନାଇଁ ବାବା। ଆପଣ ଆଗେ ରାଜକୁ ଭଲ କରିଦିଅନ୍ତୁ ନା, ତାପରେ ଦେଖିବେ ଖେଳଟା କେମିତି ଜମିବ।
ଓ ଅଘୋରୀ, ଭବ ସଂସାରରୁ ସଭିଙ୍କୁ ଗଳାଏ ପାରି, ନା ଅଛି ଘର ନା ମୁଁ ଶାକାହାରୀ, ଅସର ବିଭୂତି ଦେହରେ ଭରି ଜୟ କରିଛି ମୁଁ ତିନି ପୁରୀ। ସେ ସମ୍ପତ୍ତି ଠିକ ସମୟରେ ଠିକ ଲୋକ ପାଖରେ ରହିବ।
ମୁଁ ରାଣୀ କାହାରିକି ଶାନ୍ତିରେ ବଞ୍ଚିବାକୁ ଦେବିନି। ସେମାନେ ମତେ ଯେମିତି ମାରିଦେଲେ, ମୋଠୁ ମୋ ପ୍ରେମକୁ ଛଡ଼େଇ ନେଲେ, ସମସ୍ତଙ୍କୁ ସେମିତି କୋଟି କୋଟି ମାରିଦେବି, ମାରିଦେବି, ମୁଁ ମାରିଦେବି।
ତୁ କାହାର କିଛି କ୍ଷତି କରିପାରିବୁନି। I know. ମୁଁ ଆସି ପହଞ୍ଚି ଯାଇଛି ମାନେ ମୁଁ ସମସ୍ତଙ୍କୁ ବଞ୍ଚେଇ ଦେବି, ବଞ୍ଚେଇ ଦେବି ମୁଁ ସମସ୍ତଙ୍କୁ।
ସେ କହିଲା ମୁଁ ରାଜଙ୍କ ସ୍ତ୍ରୀ, ତା ମାନେ ମୁଁ କିଏ?
ତମେ ମୋ ଅପା।
ଅପା ନା ଚପା? ତୁ ଯା ଯା, ଜାଣିଛୁ ନା ଏ ଘରେ ଗୋଟେ ରାଣୀ ଭୂତ ଅଛି, ସେଠି କାହାରିକି ରଖେଇ ଦଉନି। ପଳା ଜୀବନ ନେଇ, ତା ନହେଲେ ମରିଯିବୁ ତୁ, ପଳା।
ହଁ ଅପା, ମୁଁ ସଂସାର କରିବାକୁ ଆସିଛି, ତମେ ମତେ ମରିବା କଥା କହୁଛ। ଆଜି ମୋ ବାହାଘର, ଆଜି ମୋ ଚଉଠି।
ଚଉଠି?
ହଁ।
ହେ ଭଗବାନ, ମୁଁ 2 ମାସ ହେଲା ଏ ଘରକୁ ଆସିଲିଣି, ଗୋଟେ ବିଛଣାରେ ବି ରାଜ ସହିତ ଶୋଇନି, ଆସୁ ଆସୁ କହିଲା ମୁଁ ଚଉଠି କରିବି। ପଳା ଏଠୁ।
ଅପା, ମୁଁ ତମ ସଉତୁଣୀ ନୁହଁ ମ।
ଆଉ କିଏ?
ମୁଁ ତମ ଯା।
ମାନେ?
ସାନ ଯା, ମାନେ ରାହୁଲଙ୍କ ସ୍ତ୍ରୀ।
ହେ ଭଗବାନ, ମୋ ବିପି ବଢେଇ ଦେଲୁଣି ବୁଝିଲୁ।
ଆଉ ତମେ କହୁଛ ଚଉଠି କରିବା କଥା, ଦେଢଶୁରଙ୍କୁ ତ କିଏ ଚଉଠି କରେ ନା, ତମେ କରିବ।
କଣ?
ଆଉ
ଲଜକୁ ଯିବୁ?
ଘର ଅଛି।
ଘର ଅଛି, ଆଉ ବଢିଆ ନେଇ ରହିବୁ। କଣ କହୁଥିଲି କହିଲୁ?
ତମେ ରହୁଛ, ମୁଁ କେମିତି ରହିବି ଯେ?
କଣ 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 କଣ?
ମୋ ସ୍ୱାମୀକି ଡାକିଦିଅ ଶୀଘ୍ର।
ଯେତିକି କହିବା କଥା ସେତିକି କହ, ହେଲା?
ୟେସ୍।
ବାସ୍, ଅଧିକ କହିବୁ ଏଇଠି ଥିବୁ, ମୁଁ ଯାଉଛି, ହେଲା?
ତମେ ଯେମିତି କହିଲ ମୁଁ ସେମିତି କହିଲି, ବାସ୍, ଅସୁବିଧା କଣ?
ତୁ ଥା, ମୁଁ ଯାଉଛି।
ହଁ ଯାଅ, ଜଲ୍ଦି ଡାକିଦିଅ।
କାହାକୁ ଡାକିବି?
ମୋ ସ୍ୱାମୀକୁ।
ତୋ ସ୍ୱାମୀ କିଏ?
ତମେ ଜାଣିଥିବ, କେତେ ଥର କହିବି, ଡାକ।
ହଁ, କାହାକୁ? ତୋ ଘଇତା କିଏ କହୁନୁ? କେତେ ନମ୍ବର ଘଇତା କହ।
ତମର କେତେ ନମ୍ବର, ମୋର ବି ସେତେ ନମ୍ବର।
କଣ?
ଡାକ।
କାହାକୁ? କହିସାର ମୁଁ ଡାକିବି, ଅପେକ୍ଷା କର। କହ, କହିସାର ମୁଁ ଡାକିବି, କହ। କାହାକୁ ଡାକିବି କହ, କାହାକୁ ଡାକିବି କହୁନୁ? ମୁଁ ଜାଣିନି କାହାକୁ ଡାକିବି।
ମୋ ଧନ ସୁନା ଗେଲି ପୁଚୁ ଆଉ ରାଗନି। ରାହୁଲ, ମୋ ଗେଲୁ, ମୋ ଧନ, ମୋ ସୁନା, ଏଇ ଦେଖିଲ ଦେଖିଲ, ଦେଖ ମ, ମୁଁ ତମ ପାଇଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ବୋହୂ ବେଶରେ ସଜେଇ ହେଇଛି। ଏଇ ଦେଖ, କୋର୍ଟ ପେପର ବି ନେଇକି ଆସିଛି। ଆଇଲ ଆଇଲ, ଆଗ ଦସ୍ତଖତ କରିଦେବା। ଆସ ଆସ ମ, ଦସ୍ତଖତ କରିଦେଲେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ଆଗ କହିଲ, ଆଗ ଦସ୍ତଖତ କରିବ ନା ଆଗ ହନିମୁନଟା କରିବ?
ଶଳା, ମୁଁ ଦିନରେ ସ୍ୱପ୍ନ ଦେଖୁନି ତ?
ଏ ରାହୁଲ, ଏ ରାହୁଲ, ତମେ ଭିଡିଓରେ ମୋର ଯୋଉ ଦେଖିଥିଲ ସେଇଟା ଟୋଟାଲି ଅଲଗା ଥିଲା, ଆଉ ବାସ୍ତବଟା ସମ୍ପୂର୍ଣ୍ଣ ଅଲଗା। ହଁ ହଁ ହଁ। ଆରେ ଆରେ ଆରେ, ଏମିତି ଗୁରୁଡୁଛ କଣ?
ମୁଁ ଆଗ ବିଶ୍ୱାସ କରେ ତମେ ସତ କହୁଛ ନା ମିଛ କହୁଛ।
ମୁଁ କଣ କେତେବେଳେ ମିଛ କହେ ନା କଣ? ମୁଁ ସତ କହେ।
ଇଏ ଶଳା, ଇଏ ଶଳା, ସ୍ୱର୍ଗର ପାରିଜାତ ଆଜି ଆସି ମୋରି ହାତରେ ଧରା ପଡ଼ିଛି। ସ୍ୱର୍ଗର ପାରିଜାତ, ଆମେ କୋଉଠି ହନିମୁନ କରିବାକୁ ଯିବା?
କଣ?
ଦାର୍ଜିଲିଂ ଯିବା ନା ଅଷ୍ଟ୍ରେଲିଆ ଯିବା?
ହେ, ସିଆଡ଼େ କଣ ଯିବା? ହଁ, ଘରେ ଅଛି, ସେଠି ଯାହା ହବ, ଏଠି କଣ ସେ ହେଇପାରିବନି? ଚାଲ ଚାଲ, ହନିମୁନ କରିବା, ଚାଲ।
ଭୂତ ମୋ ପିଛା ଛାଡ଼ିବନି, ଭୂତ ମୋ ପିଛା ଛାଡ଼ିବନି।
ସବୁବେଳେ ଭାଉଜ ଦେଖି ଡରୁଛ କାହିଁକି?
ତୁମ ଭଗବାନ, ଏ ଭୂତରେ, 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 ଏ ରାନୀ, ଏ ରାନୀ, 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 ଇଏ ରାନୀର ଭୂତ, ଇଏ ମତେ ମାରିଦବ, ଇଏ ମତେ ମାରିଦବ, ଇଏ ମତେ ମାରିଦବ, ଇଏ ମତେ ମାରିଦବ।
ଆସ।
ରାହୁଲ, ଅପା, ଅପା, ତୁ ମୋ ରାଣୀ ଅପା ନା? ଅପା, ତୁ ବଞ୍ଚିଛୁ? ବଞ୍ଚିଛୁ ତୁ?
ନା, ମୁଁ ତ ରାଣୀ ଅପା ନୁହଁ। ତୁ ରାଣୀ ଅପା ଜାଗାରେ ନା ମୁଁ ଅଭିନୟ କରୁଛି।
ତମେ ଜାଣିଛ, ମୋ ରାଣୀ ଅପା ଦେଖିବାକୁ ଠିକ ତମରି ଭଳି। ରାଜ ଭାଇଙ୍କ ସହିତ ତା ବାହାଘର ହେଇଥାନ୍ତା, ହେଲେ ବାହାଘର ପୂର୍ବରୁ କେହି ଜଣେ ମୋ ରାଣୀ ଅପାକୁ ମାରିଦେଲା। କେବଳ ମୋ ରାଣୀ ଅପାଙ୍କ ପ୍ରକୃତ ହତ୍ୟାକାରୀକୁ ଖୋଜି ବାହାର କରିବା ପାଇଁ ମୁଁ ଏଠି ମିଛ ବୋହୂର ଅଭିନୟ କରି।
କିଏ ଭୂତ କିଏ ଡୁପ୍ଲିକେଟ ମଣିଷ କଣ ମୁଁ ବି କିଛି ବୁଝିପାରୁନି। ଇରେ ସିଏ ତା ବାପାକୁ ଖୋଜିବା ପାଇଁ ସହରକୁ ଆଇଛି।
ହଁ ବେଲେ ଆପଣ ସିନା ଏକଥା ଆମକୁ କହୁଛନ୍ତି, ଆମ ଭାବୁଛି ଆମ ଦିଦି ସେଠି କେମିତି ରହିଥିବେ।
ହଁ, ଅସୁବିଧା କଣ ଅଛି?
ଆମ ଦୀପ ମ୍ୟାଡାମ ଆଜ୍ଞା, ଭୂତ ମାନେ ପାରେ ମଣିଷ ଚଳିବ କେମିତି ଏକା, କେମିତି ରହିଥିବେ ସେ, ଆମ ସେଇ କଥା ଭାବୁଛି ଏକା।
ହଁ, ଓହୋ,
ମୁଁ ଆଉ ସେଠି ଗୋଟେ ମୁହୂର୍ତ୍ତ ରହିବିନି। ସବୁଦିନ ପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସିଛି।
ଆରେ କାହିଁକି ତୁ ସେ ରାଜଉଆସ ଛାଡି ଏଠିକି ଚାଲି ଆସିଲୁ?
ସେଇଟା ଗୋଟେ ଭୂତ କୋଠି, ସେଠି ରହିଲେ ମୁଁ ମରିଯିବି।
ଆରେ ଆରେ ଏଥିରେ ଡରିବାର କଣ ଅଛି? ସେଠି ପୁରା ଅଘୋରୀ ବାବା ଅଛନ୍ତି।
ଅଘୋରୀ ବାବା କଣ ମତେ ଗୋଡ଼େଇ ଗୋଡ଼େଇ ଜଗିଛନ୍ତି? ଏ ଦେଖୁନାହାନ୍ତି, ଏ ଭୂତ ଭୟରେ ମୁଁ ଶୁଖି କଳା କାଠ ପଡ଼ିଗଲିଣି।
ବେଲେ ବାବୁ ସତିକା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଦୀପ ଦିଦିଙ୍କର କେମିତି ହାତ ଗୋଡ଼ ମୁହଁ ସବୁ କଳା ପଡ଼ିଗଲା ଏକା।
ଦେଖୁନାହାନ୍ତି, ଜାଣିଛ ନା ଡାଡି, ସେଇଟା ଗୋଟେ ଘର ନୁହଁ, ସେଇଟା ଗୋଟେ ଭୂତ କୋଠି।
ବେଲେ
ସେଠି ମଣିଷମାନେ ରୁହନ୍ତିନି। ଜାଣିଛ ନା ଡାଡି, ମତେ ଲୁଚି ମିଛା ବି କେତେବେଳେ ରାଜୁ ପାଖକୁ ଯାଉଛି,
ହଁ, ଆଚ୍ଛା
ହଁ
ଶୂନ୍ୟରୁ ଆସି କେଉଁ ମତେ ଢାଇ ଢାଇ କଷି ଦେଇ ଯାଉଛି। ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ ମୋ ଗାଲ କେମିତି ନାଲି ପଡ଼ିଗଲାଣି, ଦେଖନ୍ତୁ
ସତେକା ବେଲ ଭଳିଆ ଗାଲ କାଲ ହେଇଗଲାଣି ଏକା।
ଦେଖୁନାହାନ୍ତି, ଦେଖନ୍ତୁ।
ଦେଖ ମା, ତୁ ସେ ଘର ଛାଡ଼ି ଚାଲି ଆସିଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ।
ଫେଲ ହେଇଯାଉ, ମୁଁ ଆଉ ସେଠି ଗୋଟା ମୁହୂର୍ତ୍ତ ରହିବିନି।
ବି କସସ୍, ତତେ ସେଠି ରହିବାକୁ ପଡିବ।
ଡାଡି,
ଯାହାକୁ ପାଇବା ପାଇଁ ତୋ ଡ୍ୟାଡ୍ 20 ବର୍ଷ ହେଲା ଅପେକ୍ଷା କରିଛି, ଆଖି ପାତା ସେ ହାତ ଦେହରୁ ଖସିଯିବ କେବେ ନୁହେଁ। ତତେ ସେଠି ଯିବାକୁ ପଡିବ, ତୋ ଶାଶୁଘର ରହିବାକୁ ପଡିବ।
ସେଠି ରହିଲେ ମୁଁ ମରିଯିବି।
ଶବ ହେଲେ ବି ତୁ ସେଇଠି ପଡି ରହିବୁ।
ଡାଡି,
ଏ ରାଜର ସବୁ ସମ୍ପତ୍ତି ମୋ ଦରକାର।
ତାମାନେ ସମ୍ପତ୍ତି ପାଇଁ ତମେ ତମ ଝିଅକୁ ମାରିଦବ ନା କଣ?
ବେଲେ ମ୍ୟାଡାମ ଆମ କଥା ଟିକେ ଶୁଣନ୍ତୁ ଆଜ୍ଞା, ବିନା କଷ୍ଟରେ ଝିଅ ମିଳିଯିବ ଏକା। ହେଲେ ସମ୍ପତ୍ତି ମିଳିବ ବୋଲେ କଷ୍ଟ କରିବାକୁ ହବ ନା ଆଉ।
କଥା କଷ୍ଟ, ମୁଁ ଆଉ ଯିବିନି।
ବେଲେ ବାବୁ ଆମ କଥା ମାନନ୍ତୁ, ଝିଅଟା ଯେତେବେଳେ ଆଇଛି କିଛି ଦିନ ଘରେ ରହୁ, ତାପରେ ବୁଝାସୁଝା କରି ଆମେ ଛାଡ଼ିଦେ।
ନା, ସେ ଏବେ ଆଜି ଯିବ, ଏବେ ଯିବ।
ଡାଡି, ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି।
ଏଇ ଭଲରେ କହୁଛି, ତୋ ଶାଶୁଘରକୁ ଯା, ଯା ତୋ ଶାଶୁଘରକୁ ଯା କହୁଛି।
ରୁଦ୍ରନାରାୟଣ ରାଉତରାୟ, ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ।
ଆମେ ସେ ଅଭିନୟ ଗୁଡା ମତେ ଦେଖାନା। ଭଲରେ କହୁଛି, ଯା ଏଠୁ, ଯା କହୁଛି।
ତୁମେମାନେ ଯେମିତି ମତେ ଭୁଜାଲି ହାଣି ହାଣି ମାରି ଦେଇଛ, ମୁଁ ଠିକ ସେମିତି ତମମାନଙ୍କୁ ଗୋଟି ଗୋଟି କରି ମାରିଦେବି, ମାରିଦେବି।
ଆପଣଙ୍କ ଝିଅ ନୁହେଁ ଏକା, ଇଏ ଭୂତ ଏକା, ରାଣୀର ଭୂତ ଯୋଉ ପଳାଇ।
କୁଆଡ଼େ ଯାଉଛୁ ଶକୁନି? ଛାଡ଼ିବିନି ମୁଁ ତତେ, ମାରିଦେବି, ନାଇଁ ମାରିଦେବି।
ମ୍ୟାଡାମ ମ୍ୟାଡାମ ଆମ କଥା ନାଇଁ, ରାଣୀ ଭୂତ, ରାଣୀ ଭୂତ ନାଇଁ ନାଇଁ ମ୍ୟାଡାମ ମ୍ୟାଡାମ, ଆମେ କିଛି କରିନି, ଆମେ କିଛି କରିନି, ଯାହା କରିଛି ଆପଣଙ୍କ ବାପା କରିଛି କା।
ଏଇ ଏଇ ଏଇ, କଣ ବାପା କରିଛି?
ଆଉ କିଏ କରିଛି?
କଣ ବାପା କରିଛି?
ଆଉ କିଏ କଲା?
ତୁ ସତିକାଟା କଣ କଲା?
ଆମେ କଣ କଲା?
ଇରେ ରାହୁଲ ତାକୁ ଅଧା ମରା କରିକି ଘୋଷାଡ଼ିକି ନେଇକି ଯାଉଥିଲା, ତା ଭାଇ ଆସି ପହଞ୍ଚିଲା, ସେ ସେଠୁ ଦୌଡ଼ି ପଳେଇଲା।
ବେଲେ ହଁ
ତାକୁ ପୋଲିସ କି ଟଙ୍କା ଦେଇ ଆତ୍ମହତ୍ୟାରୁ କି କୋଉ ଶଳା ଦେଇଛି କଣ? କିଏ ଦେଇଛୁ?
କିଏ ଦେଇଛି?
ତୁ ଦେଇଛୁ।
ଆମ ବେଲେ ମିଛ କରେ, ମିଛ କରେ, ଆମ କିଛି କରିନି। ଆପଣ ଗାଡି ଆପଣଙ୍କର, ତେଲ ଆପଣଙ୍କର, ମତେ କହିଲେ ଗାଡି ଚଲେଇବା ପାଇଁ, ମୁଁ କେବଳ ଚଲେଇକି ନେଇଛି। ମର୍ଡର କଥା ଆମେ କିଛି ଜାଣିନି, ମୁଁ କିଛି ଜାଣିନି ବାବୁ, ମିଛ
ରୁଦ୍ରନାରାୟଣ ରାଉତରାୟ, ଛାଡ଼ିବିନି ମୁଁ ତତେ, ମାରି।
ଆରେ ବାପା ଦେଇଥିବା ତାବିଜଟା ନେଇଆ।
ଆଣୁଛି
ଦୀପିକା, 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 କଣ ହେଲା?
ମୋ ମୁଣ୍ଡ କଣ ହେଇଯାଉଛି ଡାଡି।
ଆରେ କଣ ହେଇଛି କଣ?
ମୁଁ ତଳେ କେମିତି ପଡି ଯାଇଥିଲି ଡାଡି, କେମିତି ପଡି ଯାଇଥିଲି
ବେଲେ କଣ ତମେ ଏକା ପଡିଛ କି ଦିଦି? ଆମକୁ ତ ପକେଇକି ଲହୁ ଲୁହାଣ କରିସାରିଲାଣି। ଜୀବନ ଯିବାକୁ ଆଉ ଏକ ଦିନ ବାକି ଥିଲା ଏକା।
ଡାଡି, ମୋ ମୁଣ୍ଡ କଣ ହେଇଯାଉଛି।
ଠିକ ଅଛି, ତୁ ଯା, ତୁ ଯା, ବେଡରୁମରେ ରେଷ୍ଟ ନବୁ, ଯା ଯା ଯା।
ବାବୁ, ବେଲେ କିଛି ଗୋଟେ ଉପାୟ କର, ନହେଲେ ରାଣୀ ଭୂତ କାଟିବନି ଏକା। ତମକୁ ତ ଭୂତ କରିବ, ମତେ ବି ଭୂତ କରିବ। ଇଏ ରାଣୀ ଭୂତ ହାତରୁ କେମିତି ବଞ୍ଚିବା କିଛି ଉପାୟ ବାହାର କରନ୍ତୁ। ଅପା, ରାମ ରାମ ରାମ।
ଭୂତ ଭୂତ କଣ ହଉଛି ଭୂତୁଣିଟାକୁ? ଫେର ଭୂତ।
ଡାଡ, ମୁଁ ଆସୁଛି।
କଣ ହେଇଛି? ବ୍ୟାଗ ଧରି କୁଆଡେ ବାହାରୁଛୁ?
ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଡାଡ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି, କଣ ପାଇଁ? ଏଇ ଟିକେ ଆଗରୁ ଆସି ଆପଣଙ୍କ ଦୁଇ ଜଣ କଥା ସବୁ ଶୁଣି ସାରିଛି। ମତେ ଆପଣଙ୍କୁ ଡାଡ ବୋଲି ଡାକିବାକୁ ଘୃଣା ଲାଗୁଛି, ଘୃଣା। ମୁଁ ଏବେ ସ୍ଥିର ନିଶ୍ଚିତ ଯେ ଆପଣ ହଉଛନ୍ତି ରାଣୀ ଅପାର ହତ୍ୟାକାରୀ। କଣ କଲେ ଆପଣ? ନିଜ ଝିଅକୁ ବଡ ଘରେ ବାହା ଦେବାକୁ ଯାଇ ରାଣୀ ଅପାଟାକୁ ମାରିଦେଲେ। ସେଇଥିଲାଗି ରାଣୀ ଅପାର ସାନ ଭଉଣୀ ମୋ ମୁହଁରେ ସଫା ସଫା କରି ମନା କରିଦେଲା। କହିଲା ମୋ ଅପାର ହତ୍ୟାକାରୀ ପୁଅକୁ
ମୁଁ କେବେ ବାହା ହେଇପାରିବିନି। ଏଇଆ ତ? ଆନି କିଏ ଆନି? ସାମାନ୍ୟ ଗୋଟେ ଝିଅ ପାଇଁ ତୁ ତୋ ଡ୍ୟାଡ୍ ମୁହଁରେ ଜବାବ ଦଉଛୁ?
ସାମାନ୍ୟ ଝିଅ ନୁହଁ ଡାଡ, ସେ ମୋ ପ୍ରେମ, ସେ ମୋ ହୃଦୟର ସ୍ପନ୍ଦନ। ତାକୁ ଛାଡି ବଞ୍ଚିବାର ବାଟ ଖୋଜି ପାଇଲା ବେଳକୁ ମରିବାର ବାଟଟା ଆପେ ଆପେ ବିନା ନିମନ୍ତ୍ରଣରେ ଆସି ମୋ ପାଖରେ ପହଞ୍ଚି ଯାଉ।
ଓ କାୱାର୍ଡ, କାୱାର୍ଡ ଭଳି ତୋ ଡ୍ୟାଡ୍କୁ ମରିଯିବା ଧମକ ଦଉଛୁ?
ଧମକ ନୁହଁ ଡାଡ, ମୁଁ ସତ କହୁଛି। ଆନିକୁ ନ ପାଇଲେ ମୁଁ ସତ ସତିକା ସୁଇସାଇଡ କରିଦେବି ଡାଡ। ମୋ ପ୍ରତି ଯଦି ଟିକେ ବି ଭଲ ପାଇବା ଥାଏ ତାହେଲେ ଏବେ ଯାଇ ପୋଲିସ ଆଗରେ ସରେଣ୍ଡର କରନ୍ତୁ। ତା ନହେଲେ ଆପଣ ଆପଣଙ୍କ ପୁଅକୁ ସବୁଦିନ ପାଇଁ ହରେଇ ବସିବେ।
ପୋଲିସ ପାଖରେ ସରେଣ୍ଡର କରିବାର ପ୍ରଶ୍ନ ଉଠୁନି।
ତାହେଲେ ଆଜିଠୁ ଏକା ବଞ୍ଚିବା ଶିଖନ୍ତୁ ଡାଡ। ସେଇ ସମ୍ପତ୍ତି ଆପଣଙ୍କୁ ଡାଡ ବୋଲି ଡାକିବ, ସେଇ ସମ୍ପତ୍ତି ଆପଣଙ୍କୁ ଭୂତ ନାମକ ନର୍କରୁ ଉଦ୍ଧାର କରିବ। ମୁଁ ଭାବିଥିଲି ମୋ ଡାଡ ସମସ୍ତଙ୍କ ଠାରୁ ଭିନ୍ନ, ଆଉ ଚାରିଆଡ଼େ ଚିତ୍କାର କରି କହୁଥିଲି ମୋ ଡାଡ ରୁଦ୍ର ନାରାୟଣ ରାଉତରାୟ ଜଣେ ଆଦର୍ଶ ମଣିଷ, ଆଉ ମୁଁ ମୋ ଡାଡଙ୍କ ଆଦର୍ଶରେ ଅନୁପ୍ରାଣିତ ହେବି ଆଉ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି କହିବି, ଦେଖ ରେ, ଦେଖ ସମସ୍ତେ, ମୁଁ କମଲ ରାଉତରାୟ, ରୁଦ୍ର ନାରାୟଣ ରାଉତରାୟ ଭଳି ଜଣେ ଆଦର୍ଶ ମଣିଷର ପୁଅ। ଭାଙ୍ଗିଗଲା ଡାଡ, ମନ ଭିତରେ ଥିବା ଦମ୍ଭଟା ସବୁଦିନ ପାଇଁ ଭାଙ୍ଗିଗଲା।
ଆରେ ଦେଖ, ମୁଁ ଯାହା କରୁଛି ସବୁ ତ ଭଲ ପାଇଁ କରୁଛି, ତୁ ସୁଖ ଶାନ୍ତିରେ ରହିବା ପାଇଁ କରୁଛି।
ଦରକାର ନାହିଁ ମୋର ସେ ସୁଖ ସମ୍ପତ୍ତି। ମୋ ନିଜ ରୋଜଗାର ଟଙ୍କାରେ ଶାଗ ପଖାଳ ମୋ ପାଇଁ ଯଥେଷ୍ଟ।
ଚୁପ୍! ଗୋଟାଏ ଭିକାରୀର ଝିଅଟା ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ଆରେ ତୋ ଡ୍ୟାଡର ସମ୍ପତ୍ତି ଉପରେ ଯଦି ତୋର ଏତେ ଘୃଣା, ଯା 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 ଯା, ସେ ଫୁଟପାଥରେ ରହିବୁ, ତାପରେ ତୁ ବୁଝିପାରିବୁ ତୋ ଡ୍ୟାଡ ଟଙ୍କାର ମୂଲ୍ୟ କେତେ।
ଚାଲିଯିବି ଡାଡ, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ଡାଡି, ସେଦିନ ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ କହିଲେ, ବାପା, ଏ ଜୀବଜଗତ ହଉଛି ବିଷ୍ଣୁଙ୍କର ମାୟା। ତମେ, ମୁଁ, ସେମାନେ ସମସ୍ତେ ହଉଛନ୍ତି ବିଷ୍ଣୁଙ୍କର ସତ୍ତା, ହେଲେ ତମେ ଭଗବାନ ନୁହଁ। ମୂଢ଼ମତି ହିରଣ୍ୟକଶ୍ୟପ ସେ କଥାକୁ ମାନିଲା ନାହିଁ। ପାପ ପରେ ପାପ କରି ଚାଲିଲା। ବାପ ପୁଅ ମଝିରେ ପାଚେରୀ ହେଇ ଛିଡା ହେଲା ଘୃଣା, ଯୋଉଟା ଆଜି ଆମ ଭିତରେ ଘଟି ଯାଇଛି ଡାଡ, ଯୋଉଟା ଆଜି ଆମ ଭିତରେ ଘଟି ଯାଇଛି। ନା ତମ ପାପ କର୍ମକୁ ମୁଁ ଗ୍ରହଣ କରିପାରୁଛି, ନା ତମେ ମୋ କଥା ମାନି ପୋଲିସ ଆଗରେ ସରେଣ୍ଡର କରିପାରୁଛ। ସରିଗଲା ଡାଡ, ସରିଗଲା। ବାପ ପୁଅ ଭିତରେ ଥିବା ପବିତ୍ର ସମ୍ପର୍କଟା ସବୁଦିନ ପାଇଁ ଶେଷ ହେଇଗଲା। ଆଉ ଆଜିଠୁ ଦୁହେଁ ଦୁହିଁଙ୍କ ପାଇଁ ହେଇଗଲେ ଅଦେଖା ସାଥୀ।
ଆଉ କେତେ ସମ୍ପତ୍ତିର ଅଧିକାରୀ ହେଲେ ତମ ମନ ଶାନ୍ତି ହବ ବାବୁ?
ବନମାଳୀ, ତୁ
ଆସିଥିଲି ଦେଖିବାକୁ, ପାଇଛନ୍ତି କେତେ, ହରେଇଛନ୍ତି କେତେ।
ଆବେ ରାସ୍କେଲ, କେବଳ ତୋର ଦିଟା ଝିଅ ଶାନ୍ତିର ପରିବାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଇଛନ୍ତି, ଆଉ ତୋ ସାନ ଝିଅ ମୋ ପୁଅ ମୁଣ୍ଡଟାକୁ ଖରାପ କରିଦେଇଛି।
ଆଉ ମୋ ବଡ ଝିଅ ରାଣୀ, ମୋ ରାଣୀକୁ ନଚେଇବାକୁ ଆଣି ତମେ ମାରି ଦେଇଛ, ତମେ।
ଏ ଚାକର, ଆବେ ମୁହଁରେ ଲଗାମ ଦେ କହୁଛି, ଲଗାମ ଦେ। ତୋ ଝିଅ ନାଚ ସାରି ଏଠୁ ଟଙ୍କା ନେଇ ଚାଲି ଯାଇଛି।
ହଜାରେ ଥର, ହଜାରେ ଥର ଏ କଥା ମତେ କହିଛ, ତମେ କହୁଛ, ମୁଁ ଶୁଣୁଛି। ବାବୁ, ତମର ଲୋକବଳ ଅଛି, ଧନବଳ ଅଛି, ତମ ବିରୁଦ୍ଧରେ ଯିବା ମୋ ସାମର୍ଥ୍ୟ ବାହାରେ। ହେଲେ ଦେଖିଲ, ଉପରବାଲାର ଖେଳ ଦେଖିଲ ତ? ଯୋଉ ଝିଅକୁ ସେ ଘରକୁ ବୋହୂ କରି ପଠେଇବା ପାଇଁ ମୋ ଝିଅଟାକୁ ମାରିଦେଲ, ରହିପାରିଲା ସେ ଝିଅ? ସେ ଘରେ ରହିପାରିଲା? ଗୋଟାଏ କଥା ମନେ ରଖିଥିବ ବାବୁ, ବାପ ଖାଇଲେ ତାଳ, ପିଲାଙ୍କୁ ହବ କାଳ।
ଓ, ତୁ ତାହେଲେ ଜାଣି ଶୁଣି।
ହଁ, ଜାଣି ଶୁଣି, ଜାଣି ଶୁଣି ମୋ ସାନ ଭାଣିଜୀ ଆନିକୁ ସେ ଘରକୁ ବୋହୂ କରି ପଠେଇଛି। ଏବେ ସେ ରାହୁଲର ସ୍ତ୍ରୀ, ସଂସାର କରିବାକୁ ଯାଇନି। ଯୋଉ କାମଟା ମୁଁ କରିପାରିଲିନି, ସେଇଟା ମୋ ଆନି କରିବ। ୟା ପରେ ଦେଖିବି ମୋ ରାଜବାବୁଙ୍କ ପାଖରୁ କିଏ ସମ୍ପତ୍ତି ନବ।
ଆବେ ଏଇ, ଆବେ ତୁ ହଉଛୁ ଗୋଟାଏ ଛେଳି। ଆରେ ଗୋଟାଏ ଛେଳି ହେଇ ଗୋଟାଏ ମହାବଳ ବାଘ ସହିତ ଟକ୍କର ଦଉଛୁ।
ସମୟ ବଡ ବଳବାନ ବାବୁ। ସେଦିନ ଛେଳି ନାମକ ପାଗଳ କଥା ଶୁଣି ବାଘ ବି ଡରି ପଳେଇ ଯାଇଥିଲା। ୟା ପରେ ଦେଖିବ ବାବୁ, ତମ ପୁଅ ପାଗଳ ପରି ରାସ୍ତାରେ ଘୁରି ବୁଲିବ, ପାଗଳ ପରି ଘୁରି ବୁଲିବ। ଏ ପାପ ସମ୍ପତ୍ତି ରୋଜଗାର କରୁଛ କାହା ପାଇଁ ବାବୁ? ଆସୁଛି, ଛୋଟ ମୁହଁରେ ବଡ କଥା। ଏବେ ବି ସମୟ ଅଛି ବାବୁ, ସୁଧୁରି ଯାଅ, ସୁଧୁରି ଯାଅ ବାବୁ, ସୁଧୁରି ଯାଅ।
ଏ ବନମାଳୀର ଦିଟା ଝିଅ ମୋ ମୁଣ୍ଡଟାକୁ ଖରାପ କରିଦେବେ ଦେଖୁଛି। ଜଣେ ମଲା ପରେ ମୋ ପଛ ଛାଡୁନି, ଆଉ ଜଣେ ବଞ୍ଚି ଥାଉ ଥାଉ ମୋ ଜିନା ହାରାମ କରିଦେଇଛି। ଛାଡ଼ିବିନି, ଛାଡ଼ିବିନି ସେ ଆନିକି, ସେ ଆନିକି ମୁଁ ସୁଟ୍ କରିଦେବି, ସୁଟ୍।
ଶ୍ୱଶୁରେ, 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 ମାନନୀୟ ମୋର ଶ୍ୱଶୁରେ, ଶୁଣ ହେ ତୁମ କଥା ମୁଁ ରଖିଛି। ଶ୍ୱଶୁରେ ହୋ, ତୁମ କଥା ମୁଁ ରଖିଛି। ତୁମ ଝିଅକୁ ମୁଁ ବାହା ହବା ପାଇଁ, ତୁମ ଝିଅକୁ ମୁଁ ବାହା ହବା ପାଇଁ ଶ୍ୱଶୁରେ ହୋ ଟଙ୍କା ମୁଁ ଧରି ଆସିଛି। ଶ୍ୱଶୁରେ ହୋ, ଟଙ୍କା ମୁଁ ଧରି ଆସିଛି।
ହୟ, ତମର ଆଜି କଣ ହେଇଛି?
ହଁ,
ଘୋଡ଼ା ନାଚ ଗୀତ ଗାଇଲଣି?
କେବଳ ତମରି ପାଇଁ, ତମକୁ ବାହା ହବା ପାଇଁ ଘର ଡିହ ବିକ୍ରି କରିଦେଲି, ଆଣିଛି ଟଙ୍କା, ତମ ବୋପା ମୁହଁ କରିବି ବଙ୍କା।
ମୋ ବାପା ମୁହଁ ବଙ୍କା କରିବ ଯେ, ହେଲେ ଆମେ ବାହା ହେଇ ରହିବା କୋଉଠି, ଖାଇବା କଣ?
ଆରେ ରହିବା ପଲାରେ, ଖାଇବା ମେଲାରେ, ବିପିଏଲ ଚାଉଳ ଆମକୁ ଭରସାରେ।
ମୁଁ ତମକୁ ବାହା ହେଇ ପାରିବିନି, ମୁଁ ପୁଣି ରହିବି ପଲ୍ଲାରେ। ଆଉ କଣ ନା, ମୁଁ ଦଧି ପାଟିର ମେନ୍ ହିରୋଇନ।
କେବଳ ଏଇ ନାଚ ପାଇଁକା ମୁଁ ତମକୁ ଭଲ ପାଇଛି। ଶୁଖି ଶୁଖିକି ତମ ସକାଶେ ମୁଁ ଡାଙ୍ଗ ହେଇଗଲିଣି।
ତମେ ଡାଙ୍ଗ ହୁଅ କି ଖଡ଼ା ହୁଅ, ହେଲେ ମୋ ବାପା ତମକୁ ଟଙ୍କାଟେ ବି ଛାଡ଼ିବେ।
ଆରେ ତମେ ବୁଝୁନ କାହିଁକି? ତମ ବାପାକୁ ଯଦି ଟଙ୍କା ଦେଇଦେବ, ଆମେ ରହିବା କୋଉଠି? ଗଛ ମୂଳରେ। ଆମ ପିଲା ଛୁଆ ଭଙ୍ଗା କେବିନ ତଳେ ଘୁଅ ମୁତରେ ଘାଣ୍ଟି ହେଇ ମରିଯିବେ। ତମ ମା ଏ କଥା ସମ୍ଭାଳି ପାରିବ?
ନାଇଁ ନାଇଁ, ତମେ ସେମିତି କୁହନି।
ଆଉ
ମୋ ପିଲାମାନେ କେବିନ ତଳେ ରହିବେ?
ହଁ,
ନାଇଁ ନାଇଁ, ସେଠି ମଶା ଡାଁସ ଭଣ ଭଣ ହଉଥିବେ।
ଆଉ
ନାଇଁ ନାଇଁ, ମୋ ମା ମୋ ପିଲାମାନଙ୍କର ଏମିତି ଦୁଃଖ ଦେଖିପାରିବିନି।
ଚାଲ ଗୋଟେ କାମ କରିବା, ଚାଲ ଗୋଟେ କାମ କରିବା, ଚାଲ ଆମେ ଲୁଚିକିରି ପଳେଇବା
କୁଆଡେ ପଳେଇବା?
ସହର।
ତମେ ସତ କହୁଛ? ସହର?
ହଁ, ଚାଲେ ଗୋରି ପଳେଇ ଯିବା ସହର, ଚାଲେ ଗୋରି ପଳେଇ ଯିବା ସହର, ପଛରେ ଯିବା ବା ହୋଇବା, ସେଇଠୁ ସିଧା ଫେରି ଆସିବା।
ହଉ।
ତାପରେ ତୋ ବୋପା ହୋଇବ ସାତ ବେଣ୍ଟିଆ କିନ୍ନର। ଚାଲେ ଗୋରି ପଳେଇ ଯିବା ସହର, ସହର। ହେଇ ସେଠି ଗୋଟେ ଜାଗା କିଣିଦବା, ଘର କରିଦବା, ଗୋଟା ବୁଲେଟ ଗାଡି କିଣିଦବା।
ହଁ।
ତମେ ମୋ ପଛରେ ବେତାଳ ଭଳିଆ ଓଳିଥବ ଆଉ ମଝିରେ ମଝିରେ କହୁଥବ,
ଏଇ ଧୀରେ ଚଲାଅ ନା, ମତେ ପୁରା ଡର ଲାଗୁଛି।
ଚାଲେ ଯିବା,
ରେ ରେ ଡରୁଛୁ କେମରେ?
ହଁ
ଚାଲେ ଗୋରି ପଳେଇ ଯିବା ସହର।
ଏ ଏ ର ନିଶା ଘାଣ୍ଟୁ ତତେ ବେଲେ ଶୁଣୁନୁ କିରେ? ଗାଡି ନାହିଁ, କାଲି ଆକ୍ଟିଂରେ ସର ପଳଉଛୁ। ତତେ ବିନା ଗାଡିରେ ଚଲେଇଲା ରକମ ଲାଗୁଛି କି?
ଆଉ
ଆଉ ଭଲ ଚଲା ପିଲାଟା। ଆଉ ରେ ମୁଁ ଘରେ ନଥିଲା ବେଳେ ମୋ ଝିଅକୁ ଶିଖେଇ ନେଇଯିବାକୁ ବସିଛୁ। ଟଙ୍କା କାହିଁ? ଟଙ୍କା
ବାପା, ବାପା, ଆମେ ଟଙ୍କା ଆଣିଛୁ, କିନ୍ତୁ ସେ ଟଙ୍କା ଆମେ ତମକୁ ଦବୁନି।
କାହିଁକି?
କାହିଁକି ନା ସେ ଟଙ୍କାରେ ଆମେ ସହରରେ ଜାଗା କିଣି ଘର କରିବୁ।
ବେଲେ ବୋପା ଯୋଉ ଜେଗା ବିକି ତତେ ପାଠ ପଢେଇଲା, ଭଲ ପିଲା ଇଏ ରେ। ଛୋଟ କାଳୁ ଜନ୍ମ କଲି, ପାଠ ପଢେଇଲି, ବଡ କଲି, କେତେବେଳକୁ ବୋପା ଜାଗା
ବାପା, ତମେ ମତେ ଜନ୍ମ କରିନ, ମୋ ବୋଉ ଜନ୍ମ କରିଛି।
ଆଉ କିଏ ରେ? ଆବା, ମାଇ ପିଲାର ବୁଦ୍ଧି ହେଇଗଲାଣି। ଆଉ ତୋ ବୋଉ ଜନ୍ମ କରିଥିଲା କି? ତୋ ବୋଉର ଖାଲି ଜେଗାଟା ଥିଲା ରେ, ଅଳେ କରି ମଞ୍ଜି ପୋତିଲା ବୋପାରେ, ସେଥିପାଇଁ ବାହାରିଲୁ। ବୋଉ ଜନ୍ମ କରି ପକେଇଲା କା। ମାଇ ପିଲାର କେତେ ବୁଦ୍ଧି ହଉଛି ଦେଖରେ। ଟଙ୍କା ନଦେଲେ ମୁଁ ଚାଟିବିନି କା। ଏ ଟଙ୍କା ଦେ।
ଆ
କଣ ତୋର କଣ ହେଲା?
ମୁଣ୍ଡ, ମୋ ମୁଣ୍ଡ, ଛାତି, ପାଣି, ଆ ମୁଣ୍ଡ
ମୁଣ୍ଡ କଣ ହଉଛି? ଏ କଣ ରେ?
ଏଇ, ତମର କଣ ହେଲା?
କଣ ବାବା ଦେଖ ରେ, ମୁଣ୍ଡ କଣ ହଉଛି? ମୁଣ୍ଡ ମୁଣ୍ଡ ମୁଣ୍ଡ।
ବାପା, ତମେ ତାକୁ ଶୀଘ୍ର ଭଲ କର, ନହେଲେ ସେ ମରିଯିବେ। ଆମେ ତମର ସବୁ ଟଙ୍କା ଦେଇଦବୁ।
ଆବା, ବେଲେ ବାକୁଡ଼ା ପିଲାର କଣ ହେଲା? ମୋ ମାଇ ପିଲାର ମୁଣ୍ଡ ଫାଟି ଯାଉଛି ଏକା। ରେ ଅପେକ୍ଷା କରେ, ମୁଁ ଡାକ୍ତର ଡାକି ଆଣୁଛି ରେ। ଅପେକ୍ଷା କରେ, ମୁଁ ଡାକ୍ତର ଡାକି।
ଯାଅ ବାପା, ଶୀଘ୍ର ଯାଅ। ହଁ ହଁ, ଗଲାଣି।
ବଢିଆ ହେଇଛି, ହେଇଛି, ବଢିଆ ହେଇଛି।
ଏ ତମର କଣ କିଛି ହେଇନି?
ମୁଁ ମିଛରେ ସେମିତି ହଉଥିଲି,
ତା ମାନେ ତମେ ମିଛରେ ଅଭିନୟ କରୁଥିଲ?
ଆଉ ନହେଲେ ତୋ ବୋପା ଟଙ୍କା ନେଇଯାଇଥାନ୍ତା। ଏଇ ସତ କହୁଛି, ତତେ ଯଦି ମା ନ ହେବି ତାହେଲେ ମୁଁ ବାବାଜୀ ହେଇଯିବି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ।
ଛପି ଛପିକା।
ଡାକ୍ତର ଆଉଛି ରେ। ବାବା, ଆମ ବାବୁଜି ଡାକ୍ତର ଆଉଛି, ଇଏ କହୁଛି ଆ ଆ ଆ। ତ ମୁଣ୍ଡ ଭଲ ହେଇଗଲା କି? ବେଲେ ଡାକ୍ତର ଆସିକି ମୁଣ୍ଡ ଭଲ ହେଇଗଲା। ଠିକ ଅଛି, ହଉ ଚାଲ ଚାଲ, ଆମ ସାଙ୍ଗରେ ଭିତରକୁ ଚାଲ।
କୁଆଡେ ମୁଁ ଯିବିନି ନା।
ଏ ଟୋକାକୁ ଆମେ ଦବନି, ଟଙ୍କା ନ ପାଇଲେ ଆମେ ତତେ ଦବନି। ଆ ଭିତରକୁ ମୋ ଉପରେ ବାନ୍ତି କରିବୁ କେଣରେ? ବାନ୍ତି କଣ ପାଇଁ କରୁଛୁ? ହାଣ୍ଡିରେ ଚାଉଳ ପକେଇଛୁ ନା?
ଭାତ ବାହାରିବା ଉପରେ।
ଅପା, ବେଲେ
ନାଇଁ ନାଇଁ, ମୁଁ ଖାଇବିନି। କାହିଁକି ଖାଇବି ଯେ? ରାଣୀ ତ ମତେ ଛାଡ଼ି ଚାଲିଗଲା। ଏ ସ୍ୱାର୍ଥପର ଦୁନିଆରେ ସେ ମତେ ଏକା କରିଦେଇ ଚାଲିଗଲା। ରାଣୀ ବିନା ମୁଁ ବଞ୍ଚିବି କେମିତି?
ଏ ମେଡିସିନ ପରା ତମ ରାଣୀ ପଠେଇଛି।
ତମେ ସତ କହୁଛ? ଏ ମେଡିସିନ ମୋ ରାଣୀ ପଠେଇଛି? ମୋ ରାଣୀ ପଠେଇଛି ମାନେ ମୁଁ ନିଶ୍ଚୟ ଖାଇବି।
ହଁ, ଆଉ କଣ କହିଛି ଜାଣିଛ? ତମ ଦେହ ଭଲ ହେଇଗଲେ ପୁଣି ତମ ପାଖକୁ ଫେରି ଆସିବ।
ତମେ ଏ ବହୁରୂପୀ ରାଣୀ କଥା କହୁଛ? ନାଇଁ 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 ନାଇଁ, ତା ହାତରୁ ମୁଁ ପାଣି ଟୋପେ ବି ଛୁଇଁବିନି।
ବହୁରୂପୀ ରାଣୀ ନୁହଁ, ତମ ହୃଦୟର ରାଣୀ।
ମିଛ କହୁଛୁ, ମିଛ କହୁଛୁ ତୁ। ମୋ ସ୍ତ୍ରୀ କଣ କେବେ ମିଛ କହିପାରେ? ମୋ ସ୍ତ୍ରୀ କହୁଛି ଏ ମେଡିସିନ ମୋ ରାଣୀ ମୋ ପାଇଁ ପଠେଇଛି।
ତମ ରାଣୀ ସବୁଦିନ ପାଇଁ ମରି ଯାଇଛି।
ନାଇଁ, ମିଛ କହୁଛୁ। ମୋ ରାଣୀ ବଞ୍ଚିଛି, ମୋ ହୃଦୟ ଭିତରେ ସେ ଅଛି, ସବୁଦିନ ସେ ମୋ ସହିତ କଥା ହଉଛି। ମିଛ କହୁଛୁ ତୁ, ମିଛ କହୁଛୁ। ମୋ ରାଣୀ ସେ ମେଡିସିନ ପଠେଇଛି ମାନେ ସେ ମେଡିସିନ ମୁଁ ନିଶ୍ଚୟ ଖାଇବି।
ଆବେ, ମୁଁ ତାଙ୍କ ବେଦିରେ ବସି ବାହା ହେଇଛି, ସେ ମୋ କଥା ନହେଲେ କଣ ତୋ କଥା ରଖିବେ? ଦେଖ ସେ କେମିତି ମେଡିସିନ ଖାଉଛନ୍ତି।
ରାହୁଲ, ରାହୁଲ, ଟିକେ ଶୀଘ୍ର ଆସ। ତୋ ଭାଇ ତୋ ଜୀବନରେ ମାରିଦେବେ। ରାହୁଲ, ଟିକେ ଶୀଘ୍ର ଆସ। ରାହୁଲ, ଦେଖ ଦେଖ, ତୁମ ରାଜ ଭାଇକି ଦେଖ। ଏମାନେ ମେଡିସିନ ଦେଇ ଜୀବନ ମାରିଦେବେ।
ଏ ରାଜ ଭାଇ ମରିଯିବ ତ?
ହଁ।
ମରିଯାଉ। ତମକୁ ଏତେ ବାଧୁଛି କଣ ପାଇଁ? ତମେ ତାର ଅସଲ ରାଣୀ ନୁହଁ ନା, ତମେ ହଉଛ ତାଙ୍କର ନକଲି ରାଣୀ, ମାନେ ନୀଳବର୍ଣ୍ଣ ଶୃଗାଳ ରଙ୍ଗ ବଳି ହେଇ ସିଂହାସନରେ ବସିଛ।
ରାହୁଲ,
ଥାଉ, ସେ ସିଂହାସନ ଲୋଭରେ ପଡ଼ନି, ତା ନହେଲେ ମରିବା ସାର ହବ। ଏ ଭାଇ, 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 ଯାହାହେଲେ ମୁଁ ପରା ତମ ରକ୍ତର ଭାଇ। ଭାଇ, ଭାଇ, ଏ ପାୱାର ଅଫ ଆଟର୍ଣ୍ଣି ଗୋଟେ ସିଗ୍ନେଚର ମାରିଦେଲ। ଯେତେ ଯାହେଲେ ମୁଁ ତମ ସାନ ଭାଇ, ଏସବୁ ସମ୍ପତ୍ତିର ମାଲିକ କିଏ ହବ କହିଲ?
ନାଇଁ ନାଇଁ, ତମେ ସେଥିରେ ସିଗ୍ନେଚର କରନି।
ମୁଁ ହେବି ନା ନାହିଁ କହିଲ? ମୁଁ ହେବି ନା ନାହିଁ କହିଲ?
ନାଇଁ ନାଇଁ,
ଏସବୁ ସମ୍ପତ୍ତିର ମାଲିକ ମୁଁ ହେବି। ତମେ ଆଜି ମରିଯିବ, ନହେଲେ କାଲି କମାକୁ ଚାଲିଯିବ। ଦରକାର ପଡ଼ିଲେ ମୁଁ ଏସବୁ ସମ୍ପତ୍ତି ବିକ୍ରି କରିପାରିବି। ଭାଇ, ଏ ପେପର ଗୋଟେ ସିଗ୍ନେଚର ମାରିଦିଅ।
ଶୁଣ, ଏ କାଗଜଟା ନା ତମ ରାଣୀ ପଠେଇଛି।
ତମେ ସତ କହୁଛ? ଏଇ କାଗଜ ମୋ ରାଣୀ ପଠେଇଛି? ମୋ ରାଣୀ ପଠେଇଛି ମାନେ ମୁଁ ନିଶ୍ଚୟ ସିଗ୍ନେଚର କରିଦେବି।
ସିଗ୍ନେଚର କରିଦିଅ।
ତମେ ପରା ତାଙ୍କ ସ୍ତ୍ରୀ। ସାତ କଣ ସାତ ଜନ୍ମକୁ ସାଥୀ ରଖି ଶଙ୍ଖା ସିନ୍ଦୁର ପିନ୍ଧିଛ। ସେ ପା ତମ ଜୀବନ ସାଥୀ।
ନାଇଁ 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 ନାଇଁ, ସେ ମୋ ଜୀବନ ସାଥୀ ନୁହଁ, ସେ ହଉଛି ମୋ ଅଦେଖା ସାଥୀ। ତୋ କହିବା ଅନୁସାରେ ମୁଁ ତାଙ୍କ ବେଦିରେ ବସି ବାହା ହେଇଛି ସତ, କିନ୍ତୁ ସମ୍ପତ୍ତି ପାଇଁ ବାହା ହେଇଛି। ଆଉ ଯୋଉ ଶଙ୍ଖା ସିନ୍ଦୁର କଥା କହୁନୁ, ଏ ଶଙ୍ଖା ରୁଣଝୁଣ ଶବ୍ଦଟା ମତେ ଭାରି ବୋର ଲାଗିଲାଣି। ଆଉ ସିନ୍ଦୁର ପିନ୍ଧିଲେ ମୋ ଗ୍ଲାମର କମିଯିବ। ଦେଖ ଦେଖ, ଆଇଲୁ ଆଇଲୁ, ମୋ ହାତରେ ଶଙ୍ଖା ଖୋଲି ଦେ। ହଁ, ନ ଖୋଲେ ବା, ଏଇ ଦେଖ, ମୁଁ ନିଜେ ଖୋଲି ଦଉଛି।
ନିଜେ କରିଦିଅ। ବଢିଆ ବଢିଆ, ବହୁତ ଭଲ, ବହୁତ ଭଲ।
ଆଇଲୁ ଆଇଲୁ, ମୋ ମଥାରେ ସିନ୍ଦୁର ପୋଛିଦେଲ।
ହଁ, ମୁଁ ଗୋଟେ ସିନ୍ଦୁର ବୁଝି।
ପୋଛିବନି?
ହଁ,
ହଁ, ନ ପୋଛ ବା, ମୁଁ ନିଜେ ପୋଛି ଦଉଛି।
ତମେ ବୁଝିଦେବ।
ଏଇ ଦେଖିଲୁ ଦେଖିଲୁ, ମୁଁ କେମିତି ଦେଖାଉଛି ଦେଖ। ଆରେ ଦେଖ,
ଏ ପୁରା ସେକ୍ସି କୁଇନ୍ ବା।
ଦେଖ ବା।
ତୁ କେମିତି ଦେଖାଯାଉଛୁ? ତୁ ଗୋଟେ ବାରଙ୍ଗନା ଭଳିଆ ଦେଖାଯାଉଛୁ।
କଣ କହିଲୁ? ମୁଁ ବାରଙ୍ଗନା, ମୁଁ ବାରଙ୍ଗନା।
ବାରଙ୍ଗନା କହିଲୁ? ଏ ତୁ ତାକୁ ବାରଙ୍ଗନା କହିଲୁ?
କଣ?
ଇଏ ବଡା କହିବି, ଇଏ ବଡା କହିବି, ଇଏ ବଡା। ଭାଉଜ, ଭାଉଜ, ତମେ ଛାଡ଼ି। ଏ ଭାଉଜ, ତୁ ତାକୁ ବାରଙ୍ଗନା କହିବୁ ନା? ତୁ ତାକୁ ଚରିତ୍ରହୀନ କହିଥିଲେ ତାର କିଛି ଆପତ୍ତି ନଥିଲା। ଏ ତାକୁ ବାରଙ୍ଗନା କହିବୁ ନା? ଏ ଭାଉଜ, ଏଟାକୁ ମାରୁଛ କାହିଁକି କହିଲୁ? ଏଟାକୁ ମାରୁଛ କାହିଁକି? ଏଇଟା ପରା ହଉଛି ଚୁଚୁନ୍ଦ୍ରାଟା, ଏଇଟାକୁ ମାରିଲେ ହାତ ଗନ୍ଧେଇବ। ଏ ଭାଉଜ, ଦେଖ ଦେଖ ଦେଖ, ବଢିଆ ଜିନିଷ ଦେଖ। ଏ ରାଜ ଭାଇ କେମିତି ଛଟପଟ ହେଇ ମରୁଛି ଦେଖ।
ନେଇ ଚାଲ, ତାକୁ ନେଇ ମେଡିକାଲ ନେଇ ଚାଲ।
ଆରେ ଆମେ ତାକୁ ମେଡିକାଲ ହବୁ କେମିତି? ଆରେ କେମିତି ମେଡିକାଲ ହବୁ? ଆମେ ଯୋଉ ସମ୍ପତ୍ତି ପାଇଁ ସ୍ୱପ୍ନ ଦେଖୁଥିଲୁ, ସେ ସ୍ୱପ୍ନ କଣ ଆମର ପାଣି ଫଟକା ଭଳି ମିଳେଇଯିବ? ଆଜିଠାରୁ ଏସବୁ ସମ୍ପତ୍ତି ହଉଛି ମୋର।
ଆମର ନୁହଁ, ରାଜ ବାବୁଙ୍କର।
ଦିଅ, ହଁ, ଦିଅ, ମୋ ଧଡ଼ ଦିଅ। ତମେ କଣ ମୋ ସ୍ତ୍ରୀ? ମୁଁ ତମକୁ ବା କୋର୍ଟ ମ୍ୟାରେଜ କରିଛି। ଆମେ ଅଛି ଜଣ ଆଉ ଆରେ you bastard!
ଖାଲି ନେଇନି, ଏବେ ଏଇଟା ତ ଚିରି ଦଉଛି। ଏ ରାହୁଲ, ତୁ କଣ ଭାବୁଥିଲୁ ତତେ ମୁଁ ଭଲ ପାଇକି ବାହା ହେଇଛି?
ଆଉ ଆଉ ଲୋ
ନାଇଁ ଲୋ, ମୁଁ ତତେ ବର୍ବାଦ କରିବାକୁ ବାହା ହେଇଛି।
you.
ଆବେ ଅପା, ତମେ ଗୋଟେ କାମ କର, ରାଜବାବୁକି ନେଇ ମେଡିକାଲ ଯାଅ। ଏମାନଙ୍କର ଫ ଅଧିକ ହେଲେ ବିଷ ନାହିଁ।
ଆରେ ତୁ କଣ ଆସୁ ଆସୁ ଆମକୁ ବିରୋଧ କଲୁଣି? କଣ ବେ, କଣ ବେ? ତ
ତା ନହେଲେ ରାଜ ଭାଇକୁ ଏଇଠି ମାରିଦେବି, ମାରିଦେବି ମୁଁ।
ରାଜ, ମୁଁ ତମ ସ୍ତ୍ରୀ।
ଦୀପିକା, ତମେ କୋଉଦିନ ମୋ ସ୍ତ୍ରୀ ଥିଲ ଯେ ଆଜି ମୋ ସ୍ତ୍ରୀ ବୋଲି କହୁଛ?
ହଁ, ଠିକ ଅଛି, ମୁଁ ସେ ଦିପଟ ଶଙ୍ଖା ପିନ୍ଧି ଦଉଛି।
ଥାଉ, ଶଙ୍ଖା ସିନ୍ଦୁର ପିନ୍ଧି ଏ ଅଦେଖା ସାଥୀଟାକୁ ତମ ଜୀବନ ସାଥୀ କରିବାକୁ ଚେଷ୍ଟା କରନି। ସେ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦେଇନ ଯେ ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇ ଦେଇଛ। ଯାଅ ଯାଅ ଯାଅ।
ରାଜ, ରାଜ, ମୁଁ ଯିବି କୁଆଡ଼େ? ତମେ ଯଦି କହୁଛ ମୁଁ ଘର ଭିତରକୁ ଯାଉଛି ହେଲା।
ଓ ହ୍ୟାଲୋ, ଯିବା ଦିଗଟା ଏପଟେ ନୁହଁ, ଯିବା ଦିଗଟା ସେପଟେ।
ଏ ଭାଇ, ଏ ମୋର ଭୁଲ ହେଇଯାଇଛି ଭାଇ, ଭାଇ ଭାଇ ଭାଇ, ମୁଁ ତମକୁ ଗୋଡ଼ ତଳେ ପଡୁଛି ଭାଇ। ଭାଇ ଭାଇ, ମୁଁ ତମକୁ ଗୋଡ଼ ତଳେ ପଡୁଛି, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଭାଇ, ତୁ ମୋ ଭାଇ ହେଲୁ କେମିତି? ତୁ ହଉଛୁ ମୋ ସାବତ ଭାଇ। ଆରେ ମା ସିନା ଗୋଟାଏ, ହେଲେ ବାପା ପରା ଅଲଗା ଅଲଗା। ତା ନ ହେଇଥିଲେ ସମ୍ପତ୍ତି, ରାଜସିଂହାସନ ଏସବୁ ହାତ ମୁଠାରେ ପାଇବି ଭରତ ନନ୍ଦୀଗ୍ରାମରେ କଠଉ ପୂଜା କରିନଥାନ୍ତେ। ହେଲେ ତୁ ଭାଇ ହିଁ ଭାଇକୁ ମାରିଦବାକୁ ବସିଛୁ। ଆରେ ସ୍ନେହ ମମତାରେ ମୁଁ ତତେ ଉଣା କରିଛି ନା ମନଖୋଲା ହାତ ଖର୍ଚ୍ଚ କରିବାକୁ ମୁଁ ତତେ ହାତ ଖର୍ଚ୍ଚ ଦେଇନି? ହେଲେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ। ଯା ଯା ଯା, ମୋ ଆଖି ସାମ୍ନାରୁ ପଳେଇ ଯା, ପଳେଇ ଯା ଏଠୁ।
ଏ ରାହୁଲ, ରାହୁଲ, ମୁଁ ତମ ସ୍ତ୍ରୀ ଆନି। ଆଗ କାହାକୁ ଭଲ ପାଇନି, ହେଲେ ପରକୁ ଆପଣାର କରିବାରେ ଜମା ହେଳା କରେନି। ଦେଖିଲ ତ ସିନଟା କେମିତି ବଦଳିଗଲା? ଆଜି ଯିଏ ରାଜେନ୍ଦ୍ର ଆସନେ, କାଲି ସିଏ ଭିକାରୀ। ତମ ଅବସ୍ଥା ବି ଠିକ ସେଇଆ। ଶଳା ଗଜ ମୂର୍ଖ, ପାଠ ପଢିଥିଲେ ସିନା ଜାଣିଥାନ୍ତୁ ସେଟା କି ପେପର। ସେଇଟା ଗୋଟେ ଫ୍ରଡ ପେପର। କେବଳ ତୋ ପାଖରୁ ସବୁ କଥା ଆଦାୟ କରିବା ପାଇଁ ମୁଁ ଗୋଟେ ଚାଲ ଚଲେଇଥିଲି।
ଶଳା ଗଜ, ମୂର୍ଖ, ଅମକ ଧମକ। ଏଇ, ମୁଁ ରାହୁଲ, I mean Rahul, ଯେ ସୂର୍ଯ୍ୟ ଭଳି ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳାକୁ ଆଖି ବୁଜି ଗିଳି ଦିଏ। ଠିକ ଅଛି, କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ କୋଟି କୋଟି କରି ଦେଖିବି। Yes, I will must see you, you, you.
ରାଜବାବୁ, ମତେ କ୍ଷମା କରିଦବ। ଅଘୋରୀ ବାବା ଯୋଗୁ ମୁଁ ଏଠି ଅଭିନୟ କରୁଥିଲି।
ହଁ ରାଜ ଭାଇ, ରାଣୀ ବାବା ବିଲକୁଲ ସତ କହୁଛି। ଏଇ ତ ଅଘୋରୀ ବାବା ଆସିଲେଣି।
ବାବା,
ଆନି ଯାହା କହୁଛି ବିଲକୁଲ ସତ କଥା କହୁଛି।
ବାବା,
ମୁଁ ଜାଣିଥିଲି ସେମାନେ ସମୟକୁ ମାରିଦେବା ପାଇଁ ଚାହୁଁଥିଲେ, ସେଇଥିପାଇଁ ମୁଁ ପ୍ଲାନ୍ କରି ରାନୀ ଆଉ ଝୁମେ ଆନିକୁ ଏ ଘରକୁ ମୁଁ ପଠେଇଛି।
ବାବା,
ବାବା, ମୋ ବା କାଇଁ?
ତୋ ବା ପୁରା ସୁରକ୍ଷିତ ଅଛି, ମୋ ପାଖରେ ଅଛି, ଜମା ବ୍ୟସ୍ତ ହନା। ଆଚ୍ଛା ରାଜ, ତମେ ଭଲ ହେଇଯାଇଛ ବୋଲି ଯେମିତି କେହି ନ ଜାଣନ୍ତି।
ବାବା, କିନ୍ତୁ ବାବା, ଏମାନେ ଯଦି କଥାଟାକୁ ପ୍ରକଟ କରିଦିଅନ୍ତେ?
ଏମାନେ ସମସ୍ତେ ପରା ମୋରି ସାହାରାରେ ବଞ୍ଚନ୍ତି, ଏମାନଙ୍କ କଥା କେହି ବିଶ୍ୱାସ କରିବେନି। ରାହୁଲ ଆଉ ଦୀପିକାକୁ କଥା କେହି ବିଶ୍ୱାସ କରିବେନି।
ଜୟ ଅଘୋରୀ ବାବାଙ୍କର ଜୟ, ଜୟ ଅଘୋରୀ ବାବାଙ୍କର ଜୟ, ଅଘୋରୀ ବାବାଙ୍କର।
ଶଳା ଟୋକା ଗୁଡାକ ମରିଗଲେ ନା କଣ? କେହି କୁଆଡେ ଦେଖା ଯାଉନାହାନ୍ତି। ଶଳା ଏଯାଏଁ କେହି ଗୋଟେ ବଖରା ଜୁଟିଲେନି। ମଣିଷ କେମିତି ଚଳିବ? ଆଗରୁ ମୋବାଇଲରେ ଚାଟିଂ ହଉଥିଲା, ଦି ପଇସା ରୋଜଗାର ହଉଥିଲା, ଭଲ ଚଳୁଥିଲା। ହେଲେ ହେଲା କଣ? ଶଳା ପୁଲିସ ପାଖରେ ଧରା ପଡ଼ିଲି, ଜେଲ ଗଲି, ବହେ ନାଦା ଖାଇଲି। ସେସବୁ ଧନ୍ଦା ମୁଁ ଛାଡ଼ି ଦେଇଛି। ଏବେ ଖାଲି ଟୋକା ଫସଉଛି, ଦି ପଇସା ରୋଜଗାର କରୁଛି, ଖାଲି ଭୂତ ଗୁଡା ଖାଏ।
ଇଏ ହେଇ, ସେ ଝିଅଟା ମୋ ଟଙ୍କା ନେଇକି ପଳେଇଲା, ସେ ମୁଁ ଖାଇବି କଣ? ସେ ବୁଢ଼ାକୁ ମତେ ଘରୁ ବାହାର କରିଦେଇଛି, ମୁଁ ଏବେ ରହିବି କୋଉଠି? ବଡ଼ ଚିନ୍ତାରେ ପଡ଼ିଗଲିଣି। ଇଏ ସହରରେ ତ ମୋର ନିଜର ବୋଲି କେହି ନାହାନ୍ତି, କିଏ ମତେ ଘରେ ରଖିବ?
ଶଳା ବଣ ଭାଲୁ ଇଆଡେ ଆସୁଛି। ଏଇ ସମୟ ଦେଖିବ ମାନେ ପୁଣି 5000 ଟଙ୍କା ମାଗିବ। ଶଳା ଭଲ ମଣିଷ।
ଭଉଣୀ ଦୟା କରିକି ମତେ ଜାମା ଖଣ୍ଡେ କିଣିକି ଦେଇଛି।
ହଁ ନା,
ଇଏ ଦେଲେ କଣ ହବ? ଇଏ ସେ ବୁଢା ବାବୁ ମୋ ପୂର୍ବକୁ ଗଲେ, ମୋ ପଶ୍ଚିମକୁ।
ଶଳା ଏ ବଣ ଭାଲୁ ଯେତେ ଗେଟଅପ୍ ଚେଞ୍ଜ କଲେ ବି ଇଏ ମତେ ଚିହ୍ନିଦବ କାହିଁକି କେଜାଣି।
ଏଇ ତୋ କଥା ସେତିକି ଥାଉ, ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ପୁଣି ଟଙ୍କା?
ହଁ, କଣ ପୁଣି କଣ ହେଲା ତୋର?
ଏଇ ଟଙ୍କା।
କାନ୍ଦୁଛୁ କାହିଁକି? କାନ୍ଦେ ନା, କାନ୍ଦେ ନା, କଣ ହେଇଛି?
ମୋ ବୋଉ।
ଥାଉ, ଆଉ ବୋଉକୁ ମାରେ ନା। ଏଇ ତୋ ଅଭିନୟ ମୁଁ ସବୁ ଜାଣି ସାରିଲିଣି। ଆଜି ମୋ ଟଙ୍କା ଦବୁ, ତାପରେ ଯାଇ ତ ଛାଡ଼ିବି। ଏଇଠି ବାଇଲ ଦେ, ମୋ ଟଙ୍କା ଦେ, ମୋ ଟଙ୍କା ଦେ।
କଣ ଟଙ୍କା ଫଙ୍କା କିଛି ନାହିଁ?
କିଛି ନାହିଁ, ର, ତୋ ପକଟରେ ରଖିଥିବୁ,
ଚୁପ୍ ଚୁପ୍ ଚୁପ୍।
ପକଟରେ ରଖିଥିବୁ। କଣ?
ହାତ ମେଲ, ହାତ ମେଲ, ହାତ ମେଲ କର। ଏଇଠି ଭାଇଆ, ଆମର ଏମିତି ଚଳେ ମ, ଆମେ ଏମିତି ପଠେଇକି ଚଳୁ ହେଲା। ମୋ ପାଖେ ଟଙ୍କା ଫଙ୍କା କିଛି ନାହିଁ, ଯା ଏଠୁ।
ଟଙ୍କା ଦେ, ମୋ ଟଙ୍କା ଦେ, ନହେଲେ ଗୋଟେ କାମ କର, ରବେ ଛାଡ଼ିବି କଣ?
ହାତ ଛାଡ, ହାତ ଛାଡେ।
ମୋ ଟଙ୍କା ଦେ, ନହେଲେ ଚାଲେ ସେ ବୁଢା ବାବୁ କହିବୁ ତା ଘରେ ମତେ ରଖିବ।
ବୁଢା ବାବୁ, ଆରେ ମୋ ହାତ ଛାଡ, ବଡ ଭାଲୁ, ଛାଡ ହାତ।
ହଁ,
ଶଳା ମୁଁ ସତ କହୁଛି, ସେ ବୁଢା ଫୁଢା କି ମୁଁ ତାକୁ ଚିହ୍ନିନି।
ତୁ ଚିହ୍ନି ନା କି ନଚିନ୍ତା ମୁଁ ବି ଜାଣିନି, ମୁଁ ରହିବି କୋଉଠି?
ଆଉ ତୋର ଯୋଉ ରହୁଛୁ ରହ।
ନହେଲେ ଗୋଟେ କାମ କରୁନୁ, ମତେ ତୋ ଘରକୁ ନେଇ ଚାଲ, ରଖିବୁ।
କଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
କି
ତୁ ଶଳା ମୋ ଘରେ କାହିଁ ରହିବେ?
କହିବି ନା କାହିଁ ରହିବୁନି?
କାହିଁ ରହିବୁ?
କହିବି, ତୁ ଖରାପ ଭାବିବୁନି ତ?
ଆଉ କହୁନୁ କହ। କିଛି ଖରାପ ହେବିନି, କହିଲୁ, କହିଦେ, ମୁଁ ଶୀଘ୍ର ପଳାଏ, ଏ ବଣ ଭାଲୁ ପାଖରୁ ମୁଣ୍ଡ ଖରାପ ହେଇଯିବ।
କହିବି ନା?
ହଁ କହ।
ମୁଁ ତତେ ଭଲ ପାଇଯାଇଛି।
ଆରେ ମୋ କଥା ଟିକେ ଶୁଣ, ତମେ ଏତେ ବଡ ସ୍ୱାର୍ଥପର ହେଇପାରିଲ କେମିତି? ଏଇ ଆନି, ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ ବାହା ହେଇଛ?
ହଁ, ମୁଁ ବାହା ହେଇସାରିଛି, ସ୍ୱାର୍ଥପର ହେଇଯାଇଛି ମୁଁ। କାହିଁକି ନା
କୁହ ଆନି, ଚୁପ୍ ରହିଲ କାହିଁକି?
ତମେ ଜାଣିଛ କମଲ, ମୋ ରାଣୀ ବାପାଙ୍କ ପରି ଦେଖାଯାଉଥିବା ଜଣେ ଭଉଣୀ ରାହୁଲଙ୍କ ଘରେ ଅଛନ୍ତି। ଏବେ ସେ ଘରକୁ ଶତ୍ରୁମାନେ ଘେରି ଯାଇଛନ୍ତି। ରାଜ ଭାଇ ବଞ୍ଚିଛନ୍ତି, ଏଇ କଥା ଜାଣିବା ମାତ୍ରେ ସେମାନେ ରାଜ ଭାଇଙ୍କୁ ମାରିଦେବେ।
ମାରିଦେବେ? କିଏ ମାରିଦେବେ? ରାଜଭାଇଙ୍କ ଶତ୍ରୁ କିଏ? ମୋ ବାପା ନା ଆଉ କିଏ?
ରାଜ ଭାଇଙ୍କ ବଡ ଶତ୍ରୁ ଆଉ କେହି ନୁହନ୍ତି, ତାଙ୍କ ବାପା ପ୍ରଭୁଦତ୍ତ ପ୍ରହରାଜ।
ତମେ ଏମିତି କଣ କହୁଛ ଆନି?
ହଁ, ମୁଁ ସତ କହୁଛି, ସତ କହୁଛି ମୁଁ।
ଓ ମାଇ ଗଡ୍! ଆନି, ସବୁ କଥା ଜାଣି ସାରିଲା ପରେ ତମେ ସେ ରାହୁଲକୁ ମ୍ୟାରେଜ କଲ କେମିତି?
କେବଳ ମୋ ରାଣୀ ବାପାଙ୍କ ହତ୍ୟାକାରୀଙ୍କୁ ଖୋଜି ବାହାର କରିବା ପାଇଁ। କମଲ, ପ୍ରେମ ପାଇବାରେ ନଥାଏ, ଥାଏ ହରେଇବାରେ। ମୁଁ ଯଦି ତମକୁ ସବୁ ସତ କଥା କହିଥାନ୍ତି, ତମେ କଣ ମତେ ସେ ଘରକୁ ଯିବାକୁ ଦେଇଥାନ୍ତ? ମୁଁ ସତ କହୁଛି, କେବଳ ରାହୁଲକୁ ବୋକା ବନେଇବା ପାଇଁ ମୁଁ ମିଛ ସାର୍ଟିଫିକେଟ ତିଆରି କରିଥିଲି।
ସତ କହୁଛ? ଏଇଥର ମତେ ଠକି ଦବନି ତ? ତାହେଲେ କୁହ, ତମେ ପିନ୍ଧିଥିବା ତମ ମଥାରେ ଏଇ ସିନ୍ଦୁର?
କମଲ, ଗୋଟେ ସ୍ତ୍ରୀ ହିଁ କହିପାରିବ ସେ ଯୋଉ ସିନ୍ଦୁର ମଥାରେ ପିନ୍ଧିଛି ସେ ତା ଜୀବନ ସାଥୀର ନା ତା ଅଦେଖା ସାଥୀର।
ତାମାନେ ମୁଁ କଣ ତମ ଅଦେଖା ସାଥୀ?
ନା, ତମେ ମୋ ସିନ୍ଦୁର ଭିତରେ ଥିବା ମୋ ଜୀବନ ସାଥୀ।
ମୁଁ କାରି ତୁ ନାରୀ କରିବାକୁ ଆଜି ନୁହେଁ କାଲିଠାରୁ କରିବି ଭରସା।
ସାଥିରେ।
କରୁଥିବା ପ୍ରେମ ହେଲେ ଭଗବତୀ।
ରାଣୀ ଆସିଛି। ଆରେ ଦେଖ,
ରାଣୀ, ତୁ ଆସିଛୁ ରାଣୀ?
କେବଳ ତୋରି ପାଇଁ ମୁଁ ଆସିଛି। ଆ ମତେ ଦେଖିଲୁ ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛୁ ତୁ, ବହୁତ ସୁନ୍ଦର ଦେଖାଯାଉଛୁ।
ତାହେଲେ ମତେ ଧ। ରୁଦ୍ରନାରାୟଣ, ଆଜି ତତେ ଜୀବନରୁ ମାରି ଦେଇଥାନ୍ତି, ହେଲେ ଆଜି ତତେ ତ ମୁଁ ମାରିବିନି। ଯୋଉଦିନ ତତେ ଆଉ ରାହୁଲକୁ ଏକାଠି ପାଇବି, ସେଇଦିନ ଦି ଜଣଙ୍କୁ ଜୀବନରୁ ମାରିଦେବି। ଶୁଣ ରୁଦ୍ରନାରାୟଣ, ଯୋଉ ପ୍ରଭୁଦତ୍ତ ଉପରେ ତୁ ଭରସା ରଖିଛୁ, ସେଇ ପ୍ରଭୁଦତ୍ତ ସବୁ ସମ୍ପତ୍ତି ହଡପ ନେଇ ତତେ ଜୀବନରୁ ମାରିଦବ।
ଦୀପିକା, ଦୀପିକା, ଏ ରାଣୀ ଆସିଛି। ଦୀପିକା, ରାଣୀ ଆସିଥିଲା। ଏ ତୁ ଜାଣିଛୁ, ତୋ ଶ୍ୱଶୁର ପ୍ରଭୁଦତ୍ତ ମତେ ମର୍ଡର କରି ସବୁ ସମ୍ପତ୍ତି କି ହଡପ କରିବାକୁ ବସିଛି। ମୁଁ ଯିବି ତୋ ଶ୍ୱଶୁରକୁ ଏବେ ପଚାରିବି, ଯିବି ମୁଁ।
ଡାଡି, ସମ୍ପତ୍ତି ପଛରେ ଗୋଡ଼େଇ ଗୋଡ଼େଇ ତମ ଝିଅର ଜୀବନକୁ ବାଜି ଲଗେଇ ଦେଇଛ ଡାଡି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ହଁ, ମୋ ପାପର ପ୍ରାୟଶ୍ଚିତ କରିବି, ମୁଁ ପ୍ରାୟଶ୍ଚିତ କରିବି।
ନାଇଁ ବାବା, ନାଇଁ ବାବା, ମୁଁ ଛୋଟ ଛୁଆ ନୁହଁ। ଆପଣ ଯାହା କହିବେ ଅନ୍ଧ ଭାବରେ ଗ୍ରହଣ କରିନେବି। ପାଣି ଭଳି ଟଙ୍କା ଖର୍ଚ୍ଚ ହଉଛି, କାହିଁକି ରାଜ ଭଲ ହଉନି?
ମୁଁ ତାକୁ ଭଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛି, ହେଲେ
ହେଲେ ନୁହେଁ, ରାଜ ଭଲ ହବା ଦରକାର। ରାଜ ଭଲ ହଉ କି ନ ହଉ, ତାର ସବୁ ସମ୍ପତ୍ତି ମୋର ହବା ଦରକାର।
ସେ ସମ୍ପତ୍ତିର ଲୋଭ ଆପଣମାନଙ୍କର ଥାଇପାରେ, କିନ୍ତୁ ମୋର ନୁହଁ। ମୁଁ କେବଳ ଆପଣମାନଙ୍କ ଭଲ କାମନା କରିବା ପାଇଁ ହାତ ମିଶେଇଛି।
ଭଲ କରୁଛ କି ଭେଲ କରୁଛ ମୁଁ ଜାଣିଗଲିଣି। ଅଥୟ ଜଳକୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ମୋ ଆଶା ମଉଳି ମଉଳି ଯାଉଛି।
ମୋର କିନ୍ତୁ ତମ ଦି ଜଣଙ୍କ ଉପରେ ସନ୍ଦେହ ହଉଛି।
କଣ କହିଲେ ରୁଦ୍ରବାବୁ? ଏତେ ବଡ଼ କଥା ଆପଣ କହିପାରିଲେ?
ହଁ,
ଆରେ ମୁଁ ହଉଛି ଅଘୋରୀ, ମୋର ଆସ ଅଛି ନା ବାସ ଅଛି, ମୁଁ ନିର୍ବିକାର। ସେସବୁ ପାଇବାର ଇଚ୍ଛା ଆପଣମାନଙ୍କର ଥାଇପାରେ।
ତମେ ଦି ଜଣ ମତେ ଆଉଟ କରି ସବୁ ସମ୍ପତ୍ତିକି ହଡପ କରିବାକୁ ବସିଛ।
ସମୁଦି, ଆପଣ ଏ କଣ କହୁଛନ୍ତି?
କହିବାକୁ ବାଧ୍ୟ ହଉଛି, ରାଜ ଭଲ ନହେଲେ ତମମାନଙ୍କର ବେଶୀ କିଛି କ୍ଷତି ହବନି, ସବୁଠୁ ବେଶୀ କ୍ଷତି ହବ ମୋର, ଯୋଉଥିପାଇଁ କି ସେଇ ସମ୍ପତ୍ତି ପାଇଁ ମୋ ଝିଅକୁ ମୁଁ ସେ ଘରେ ବାଜି ଲଗେଇ ଦେଇଛି। ରାଣୀ ସହିତ କୌଣସି ଶତ୍ରୁତା ନଥାଇ ମୁଁ ରାଣୀକି ମର୍ଡର କରିଛି।
ମୋଦି, ମୁଁ ପ୍ରଥମରୁ କହିଥିଲି, ଆଜି ବି କହୁଛି, ସମ୍ପତ୍ତି ହବ 50-50। କାହିଁ ବ୍ୟସ୍ତ ହଉଛନ୍ତି? କାହିଁ ଆପଣ ବ୍ୟସ୍ତ ହଉଛନ୍ତି?
ବିଲେଇ ଗପ ଭଳି କଳି କଲେ ଶେଷରେ ପୋଡ଼ ପିଠାଟା ମାଙ୍କଡ଼ ଭାଗ୍ୟକୁ ମିଳିଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଜିରେ ହିଁ ମୋ ରାଜ ଉପରେ ଏମିତି ମନ୍ତ୍ର ପ୍ରୟୋଗ କରିବି, ମୁଁ ହଁ କହିଲେ ସିଏ ହଁ କହିବ, ଆଉ ନା କହିଲେ ନା କହିବ। ଆଜିରେ
ହଁ ବାବା।
ଏ ବାବାଜୀ ଉପରେ ମୋର ସନ୍ଦେହ ହଉଛି।
ନାଇଁ ସମୁଦି, ଆପଣ ଭୁଲ କରୁଛନ୍ତି। ବାବାକୁ ସନ୍ଦେହ କରି ଆପଣ ଭୁଲ କରୁଛନ୍ତି। ଆମେ କଣ କଥାବାର୍ତ୍ତା ହଉଛେ ସେ ଜାଣିପାରୁଥିବେ।
ଆଉ ଜାଣିପାରୁଥିବେ, ଆଉ ସେ ବାବା ଭଳି ତମ ମୁଣ୍ଡ ବି ଖରାପ ହେଇଗଲାଣି। ଆରେ ଆମ୍ବ ପଡିବ ମୁଁ ଖାଇବି ନା, ଇଚ୍ଛା ହେଇଛି ମାନେ ଆମ୍ବ ମୁଁ ବିଛେଇ ଖାଇବି। ତମେ ପ୍ରଥମେ ଯାଅ ତମ ବାବୁଙ୍କର ପୁରୁଣା ଚାକର ବନମାଳୀ ଦାସ ପାଖକୁ, ସେ ହିଁ କହିପାରିବ ତମ ମାଲିକାଣୀ ବଞ୍ଚିଛି କି ମରିଛି।
ବାବା ସମୁଦି, ଆପଣ ମନେ ପକେଇ ଦେଇଛନ୍ତି।
ଯାଅ,
ମୁଁ ଏବେ ବି ଯିବି, ସେ ବନମାଳୀ ଦାସକୁ ପଚାରିବି ଆଉ ସବୁ କଥା ଆଦାୟ କରିବି, ସବୁ କଥା ଆଦାୟ କରିବି।
ଜଲ୍ଦି ଯାଅ।
ଭାବିଛୁ ମତେ ଆଉଟ କରି ସବୁ ସମ୍ପତ୍ତି ତୁ ହଡପ କରିବୁ? ନାଇଁ, ମୁଁ ରୁଦ୍ର ନାରାୟଣ ରାଉତରାୟ, ମୁଁ ଏମିତି ଗୋଟି ଚଳେଇବି ସବୁବେଳେ ଖାଲି ପଡିବ 9 3 12।
ଆବେ ବନମାଳୀ ଦାସ, ତେବେ ବି ବଞ୍ଚିଛୁ?
ହଁ, କଣ?
ଏବେ ଏତେ ସାହସ, ମୋ ଗୁମର ସବୁଆଡ଼େ ଖୋଲି କହିଦଉଛୁ। ଏବେ ସଫା ସଫା କହ, ମୋ ସ୍ତ୍ରୀ କାହିଁ?
ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ ନୁହଁ, ମାଲିକାଣୀ କହ, ମାଲିକାଣୀ।
ବନମାଳୀ,
ମୋରି ଭଳି ତୁ ବି ଥିଲୁ କମ୍ପାନୀର କର୍ମଚାରୀ, ମାଲିକକୁ ମାରି କର୍ମଚାରୀରୁ ମାଲିକ ହେଇଛୁ।
ତୁ ହଉଛୁ ସବୁ କଳା କାରନାମାର ଶେଷ ସାକ୍ଷୀ।
ହଁ, କଣ କରିବୁ?
ତତେ ମୁଁ ଛାଡ଼ିବି, ତତେ ମୁଁ ଆଜି।
ହଁ, ମୁଁ ଏତେ ଶୀଘ୍ର ମରିବିନି, ତୋ ବର୍ବାଦୀ ଦେଖିକି ମୁଁ ମରିବି।
ଏ ବନମାଳୀ, ତୋ ଝିଅ ଏବେ ବି ମୋ ଘରେ ଅଛି, ଆଉ ତୁ ମଲା ପରେ ସିଏ ହବ ମୋ ଘରର ଚାକରାଣୀ।
ହଁ ହଁ,
ଆବେ ତୋ ମଲା ଖବର କେହି ବି ପାଇବେନି।
ନା
ତୁ ମଲା ବେଳେ ତୋ ପାଟିରେ ପାଣି କେହି ଦେବେନି।
ନା, ହଁ
ଆଉ ଜାଣି ଖୁସି ହବୁ, ଆସନ୍ତା କାଲି ମୋ ଘରେ ମହାଯଜ୍ଞ ହବ।
ହଁ
ରାଣୀର ଆତ୍ମା ସବୁଦିନ ପାଇଁ ରାଜୁ ଛାଡ଼ି ଚାଲିଯିବ। ଆଉ ଦେଖିବୁ ମୁଁ ହେବି ସେ କମ୍ପାନୀର ଅସଲ ମାଲିକ।
ହଁ, ପାରିବୁନି, ପାରିବୁନି, ଠକି ଯିବୁ ତୁ। ଏଇ ସେ ଗପଟା ଶୁଣିଛୁ?
କୋଉ ଗପ ବେ?
କୁକୁର ଗପ। ଦିନେ ଗୋଟେ କୁକୁର ପାଟିରେ ଖଣ୍ଡେ ମାଂସ ଧରି ଦୌଡୁଥିଲା। ବାଟରେ ଗୋଟେ ପୋଲ ପଡିଲା, ତଳକୁ ଚାହିଁ ଦେଖିଲା ଆଉ ଗୋଟେ କୁକୁର ମାଂସ ଖଣ୍ଡେ ଧରି ଠିଆ ହେଇଛି। ଲୋଭରେ ବେଶୀ ଖାଇବ ବୋଲି ପାଟିରେ ଧରିଥିବା ମାଂସକୁ ପୋଲ ଉପରେ ଧରିକି ତଳକୁ ଡେଇଁ ପଡିଲା। ପୋଲ ଉପରେ ଥିବା ମାଂସକୁ ଚିଲେ ଦେଇଗଲା। ଆଉ ପାଣିରେ ତ କୁକୁରର ଅବସ୍ଥା ଯାହା ହେଇଥିବ, ଠିକ ସେଇ କୁକୁର ଅବସ୍ଥା ତୋର ହବ।
ଆବେ ବନମାଳୀ, ଦେଇଥାନ୍ତି, ଏବେ ମାରୁନି।
ହଁ, ନା ହଁ ହଁ
ମୁଁ ବୋକା ନୁହେଁ ବେ, ତୁ ଦେଖିବୁ ତଳେ ବେଳେ କୌଶଳେ ମୁଁ ହେବି କମ୍ପାନୀର ମାଲିକ, ଦେଖିବୁ ତୁ।
ହଁ,
କାଇଁ ହସୁଛୁ ବେ? ଆବେ ହସା ବନ୍ଦ କର ତୁ, ହସା ବନ୍ଦ କର।
ସେମାନଙ୍କର ବର୍ତ୍ତମାନ ହସିବାର ବେଳ,
ମାନେ
ତାହେଲେ ଆମର ଗୁମର ଖୋଲି ଯାଇଛି, ରାଜ ଭାଇ ଭଲ ହେଇଯାଇଛି। ତାହେଲେ ଏଇଟା ମୋ ବେକ। ଆଉ ସେ ଜାଣି ସାରିଛି ମୁଁ ତା ଭାଇ ନୁହଁ ବୋଲି, ଆପଣଙ୍କ ଭଳି ଜଣେ ଚାକରର ପୁଅ ବୋଲି।
ଆରେ କଥା ତାକୁ କହିଲା କିଏ?
ଏଇ ବେଲାଳ ସେନ, ଏଇ ବେଲାଳ ସେନ
ମୁଁ କହିଛି, ମୁଁ ଖାସ୍ ସେଇଥିପାଇଁ ମୋ ଆନିକୁ ତୋ ଘରକୁ ବୋହୂ କରି ପଠେଇଥିଲି। ଏବେ ଦେଖ, ଦେଖ ଏ ମିଛ ମଣିଷ ଖେଳଟା କେମିତି ହଉଛି ଦେଖ।
ମାରିଦେବୁ।
କଣ କରିବୁ? ମାରିବୁ? କିଛି କରିପାରିବୁ?
ମରିବ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି, ମାରିଦେବି।
ସେମାନଙ୍କୁ ମାରିବ କଣ? ସେମାନେ ଆମକୁ ମାରିବା ପାଇଁ ହାତ ପ୍ରସ୍ତୁତ କରି ସାରିଲେଣି।
କଣ କହୁଛୁ ତୁ?
ମାରିଦେବି ସେମାନଙ୍କୁ, ସେମାନେ ଆମକୁ ମାରିଦେବେ।
ରାଜ କେମିତି ଭଲ ହେଲା ତୁ କେମିତି କହୁଛୁ?
ଏ କଥା ଏ ସବୁ ହେଇଛି କେବଳ ରାଣୀ ପାଇଁ। ହଁ, ରାଣୀ, ରାଣୀ, ରାଣୀ।
ଆରେ ସେ ରାଣୀ ନୁହଁ, ସେ ଝୁମୁରି।
ଆଉ ଚିଙ୍ଗୁଡ଼ି।
ରାଜ ମେଡିକାଲରେ ପଡ଼ିଛନ୍ତି, ରାଜ ତୋ ପାଖରେ ମିଛ କଥା କହୁଛି।
ଆରେ କହୁଛି,
ରାଣୀ ମିଛ କହୁଛି ନା, ତା କଥାରେ ପଡୁନି, ମିଛ କହୁଛି ସେ।
ଆରେ ତୁ ବସ, ମୁଁ ଯାଉଛି, ମୁଁ ଯାଉଛି।
ଗଲେ ବାପା, ଶୀଘ୍ର ଯାଅ। ରାହୁଲ, ରାଜବାବୁ ପାଗଳ ନା ଭଲ?
ହଁ, ମୁଁ ଜାଣେ ରାଜ ବାବୁ ପାଗଳ ନା ଭଲ। ହେଇ, ତୁ ହୁଏତ ଡାଡକୁ ଭୁଲେଇ ଦେଇପାରୁ, କିନ୍ତୁ ମତେ ନୁହଁ। ଆଜି ତୋତେ ଏକୁଟିଆ ପାଇଛି ମାନେ ତୋ କାମଟାକୁ ଏଇଠି ବସିଦେ, ଏଇଠି।
ସେ ପରା ତୋ ଭାଉଜ ବେ, ତୁ ତାକୁ ମାରିବୁ ବୋଲି ଭାବୁଛୁ ବେ? ଭାଉଜ ପରା ମା ସମାନ। ତ ଭାଇ, ଏଇ ବଡ ଲୋକ ଗୁଡା ସବୁ ଏଇଭଳିଆ ନା ବେ?
ହଁ, ଆମେ ଏଇଆ ଗୁରୁ ନା ଗାଇବେ।
ଆଉ ଗୁରୁ ଗୁରୁଜନକୁ ସମ୍ମାନ ଦେଇ ଶିଖିନ? ହଁ,
ଶଳା ବହୁତ କଥା କହୁ ଶଳା।
ଜୁଗୁନୁ, ପିଟି
ମତେ କଣ ମୂର୍ଖ ବୋଲି ଭାବିଛୁ କି?
ଜୁଗୁନୁ,
ତୁ କିଏ ବେ? ବଡ ଘରର ବୋହୂ ତୁ ସିନା ସେଦିନ ମତେ ଚିହ୍ନି ପାରିଲୁନି। ସେଦିନ ତୋ ଘରେ ଏତେ ମାଡ଼ ଖାଇଲି, ତୁ କିଛି ବି କହିଲୁନି।
ଜୁଗୁନୁ।
ଯୋଉନା ତୁ ତୋର ପୁରା ଆଇଁଷ ଗନ୍ଧ ବାହାରୁଛି। ତୁ ତ କେତେ ବଡ
ମୁଁ ବି ତମରି ମାନଙ୍କ ଭଳି ଅଭିନୟ କରୁଛି।
ଅଭିନୟ କରୁଥିଲୁ?
ହଁ, ନିଜେ ବଞ୍ଚିବା ପାଇଁ ନୁହଁ, ଅନ୍ୟକୁ ବଞ୍ଚିବା ପାଇଁ।
କିଛି ବୁଝିପାରୁନି। ମାନେ?
କହିବି ତତେ, କହିବି ତତେ ବି କହିବି, ହେଲେ ସମୟକୁ ଅପେକ୍ଷା କର ସବୁ।
ହଁ ବାବା, ହଁ, ଏଠି ସମସ୍ତେ ଅଭିନୟ କରୁଛନ୍ତି। ତମେ, ସେ, ଆଉ ତମମାନଙ୍କ ସହିତ ମୁଁ ବି।
ମାନେ?
ମାନେଟା କହିଦେଲେ ଅଡୁଆ ହେଇଯିବ। ସମୟ ଆସିଲେ ତମେ ସବୁ ଜାଣିପାରିବ।
ଏ ବା, ଏଇ ସେଇ ଝିଅ ଏ ମୋ କତିରୁ ସେଦିନ 5000 ଟଙ୍କା ନେଇଥିଲା। କେତେ କଷ୍ଟ କରିକି ଯେଠି ଭାଗ କରିକି 5000 ଆଣିଥିଲି ତତେ ଖୋଜିବି ବୋଲି, ଇଏ ମୋ ପାଖକୁ ସବୁ ନେଇଯାଇଛି। ଭାଇ, ମୋ ଟଙ୍କା ଦେ।
ଓହୋ, ସେଇଟା ବି ଥିଲା ଆଉ କାହାର ନିର୍ଦ୍ଦେଶ। ଏ ନିଅ ତମର ସେ 5000 ଟଙ୍କା।
ଆରେ ଆଣେ ପୁଡ଼ିଆ ଖାଇବା। ନାଇଁ, ଲାଜ ଲାଗୁଛି।
ତାହେଲେ ମୁଁ ଏଥର ଆସୁଛି।
ଏ ବା, ବାଲୁ, ଇଏ ଝିଅଟା କଣ ଏମିତି କହିଦେଇଗଲା?
ସେ ଠିକ କହିଗଲା। ସମୟକୁ ଅପେକ୍ଷା କର, ସବୁ କହିବି, ସବୁ ଶୁଣିବ। ଏଠି ଯାହା ହଉଛି ସବୁ ସେଇ ଅଦୃଶ୍ୟ ନିୟତି ଅଦେଖା ସାଥୀ ହେଇ କରୁଛି, ସବୁ କରୁଛି ସେଇ ଅଦେଖା ସାଥୀ।
ବା।
କୁହନ୍ତୁ ପ୍ରଭୁ, ଆପଣଙ୍କ ଜୀବନରେ ଯୋଉ ଯୋଉ ସବୁ ପାପ କରିଦେଇଛନ୍ତି ସେ ପାପର ଲିଷ୍ଟ ଆଜି କହିଦିଅନ୍ତୁ।
ଆପଣ ତ ଅନ୍ତର୍ଯାମୀ, ମୁଁ ତ ଆପଣଙ୍କର ସବୁ କହିସାରିଛି।
କହିସାରିବା ପରେ ବି ମୁହଁରୁ ଶୁଣିବା ପାଇଁ ଟିକେ ଭଲ ଲାଗିବ।
ଆଜ୍ଞା, ଆପଣ କହୁଛନ୍ତି, ସତ କହୁଛନ୍ତି?
କୁହନ୍ତୁ ବାବା।
ରାଣୀର ଆତ୍ମା ରାଜୁ ଛାଡ଼ି ଚାଲିଯିବ?
ଚାଲିଯିବ।
ଏ ପୂଜାସ୍ଥଳୀ ପ୍ରକାଶ କରିଦେଲେ ରାଜ ଭଲ ହେଇଯିବ?
ହଁ,
ତାହେଲେ କହୁଛି ବାବା, କହୁଛି। ମୁଁ ଥିଲି ସେ କମ୍ପାନୀର ଜଣେ ସାଧାରଣ କର୍ମଚାରୀ। ମାଲିକାଣୀକି ପ୍ରେମଜାଲରେ ଫସେଇ ମାଲିକକୁ ରାସ୍ତାରୁ ହଟେଇ ମୁଁ ହେଇଗଲି ମାଲିକ। ଶେଷରେ ସେ ମାଲିକାଣୀ ବାହା ପଳେଇଲି। ଏକଥା ଶୁଣି ମୋ ପରିବାର ଲୋକେ ଘୋର ବିରୋଧ କଲେ, ଆଉ ସେମାନଙ୍କୁ ଆଭଏଡ କରି ମୁଁ ଦିଲ୍ଲୀ ଚାଲିଗଲି। ଦିଲ୍ଲୀରୁ ଫେରି ଦେଖେ ତ ମୋ ପରିବାରକୁ କାହାକୁ ପାଇଲିନି ବାବା, କାହାକୁ ପାଇଲିନି। ଶେଷରେ ନିରାଶ ହେଇ ଫେରିଲି।
ଆଉ ସେ ରାଣୀ, ରାଣୀକି କଣ କଲ?
ସତ କହୁଛି ବାବା, ମୁଁ ରାହୁଲ ଆଉ ରୁଦ୍ରବାବୁ ମିଶି ପ୍ଲାନିଂ କରି ତାକୁ ମର୍ଡର କରୁଥିଲୁ ବାବା। ସତ କହୁଛି ବାବା, ମୁଁ ସତ କହୁଛି।
ଆପଣ ସହରକୁ କାମ କରିବା ପାଇଁ ଆସି ସହରରେ ଗୋଟେ କମ୍ପାନୀର ମାଲିକାଣୀକୁ ବାହା ହେଇ ଏଇଠି ଆସି ବସିଗଲେ।
ଆଜ୍ଞା, ସତ କହୁଛି ଆଜ୍ଞା।
ଗାଁରେ ଥିବା ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ, ଆପଣଙ୍କ ଝିଅ କଣ କରୁଛନ୍ତି ଆପଣ ଥରେ ବି ବୁଝିବା ପାଇଁ ଚେଷ୍ଟା କଲେନି।
ପାଇଲିନି ବାବା।
କଣ ଖାଉଛନ୍ତି ସେମାନେ, କେମିତି ବଞ୍ଚୁଛନ୍ତି, ଆପଣ ଥରେ ବି ବୁଝିବା ପାଇଁ ଚେଷ୍ଟା କଲେନି। ଥରେ ବି ବୁଝିବା ପାଇଁ ଆପଣ ଚେଷ୍ଟା କଲେନି। ଆପଣ ସହରରେ ଆସି ବସି ରାଜଭୋଗ କଲେ, କିନ୍ତୁ ଆପଣଙ୍କ ଛୁଆ ପିଲା ସେଠି ଗାଁରେ କଷ୍ଟରେ ଚଳୁଥିଲେ, ଆପଣ ଥରେ ବି ଚିନ୍ତା ଦେଲେନି।
ବାବା,
ମୁଁ ହଉଛି ଆପଣଙ୍କର ସେଇ ପୁଅ, ଆଉ ଜୁଲି ହଉଛି ଆପଣଙ୍କ ଝିଅ, ମୋ ଭଉଣୀ, ମୋ ଭଉଣୀ ସିଏ।
ପୁଅ, ବାବା, ମୋର ଭୁଲ ହେଇଯାଇଛି ପୁଅ, କ୍ଷମା କରିଦେ ପୁଅ, ତୁ ମତେ କ୍ଷମା କରିଦେ।
ମୋ ଅଘାରି ଭବ ସଂସାରରୁ ସଭିଙ୍କୁ ଗଳାଏ ପାରି, ନା ଅଛି ଧନ ନା ମୁଁ ଶାକାହାରୀ, ଶ୍ମଶାନ ବିଭୂତି ଦେହରେ ବୋଳି ଜୟ କରିଛି ମୋ ତିନି ପରି। ଆପଣ ଯୋଉ ପାପ କରିଛନ୍ତି ସେ ପାପର ପ୍ରାୟଶ୍ଚିତ ସେ ରାଣୀ କରିବ, ସେ ରାଣୀ ତମକୁ ଦଣ୍ଡ ଦବ, ସେ ରାଣୀ।
मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
ଝୁମୁରି, ତୋରି ପାଇଁ ମୋ ରାଣୀ ଆଜି ମୁକ୍ତି ପାଇଗଲା। ଏସବୁ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ଏସବୁ ଧନ ସମ୍ପତ୍ତିକୁ ଦାନ କରିଦେଇ ମୁଁ
ନା ରାଜ, ମୁଁ କଣ ପାଇବି? ଯୋଉ ଝୁମୁରି ତୁମ ପାଖାପାଖି ରହି ତୁମ ସେବା ଯତ୍ନ କରିଛି, ସେ ଝୁମୁରି ତୁମର ଜୀବନ ସାଥୀ। ତୁମ ରାଣୀ ଝୁମୁରି ଆଖିରେ